ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏ ଗୁଡ୍ ମର୍ଣ୍ଣିଂ କହିବା ସହ ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି ସେ ଚାକିରି କରନ୍ତି ଡାକ୍ତରୀ ପେଶାରେ। ୟେସ୍, ଡାକ୍ତରୀ ପେଶାରେ ଚାକିରି କରିବା ସହ ନିଜ ଭିତରେ ଅନେକ ଗୁଡ଼ିଏ ପ୍ରତିଭାକୁ ସେ ଚିହ୍ନି ପାରିଛନ୍ତି। ନିଜେ ଜଣେ କଣ୍ଠଶିଳ୍ପୀ, ଚିତ୍ରଶିଳ୍ପୀ, ସଙ୍ଗ ରାଇଟର, ଲିରିସିଷ୍ଟ ଆଣ୍ଡ ସ୍ୱର ସଂଯୋଜନା କରୁଥିବା ମଣିଷ, ଆକ୍ଟିଂ କରୁଥିବା ମଣିଷ, ର୍ୟାମ୍ପରେ ଚାଲୁଥିବା ମଣିଷ, ସବୁ ପ୍ରକାର ଟ୍ୟାଲେଣ୍ଟ ତାଙ୍କ ଭିତରେ ଖୁନ୍ଦି ହୋଇ ରହିଛି।
ଶିଳ୍ପୀ। ଡକ୍ଟର ହେଇସାରିଲା ପରେ ଏତେ ସାରା ଜିନିଷ କେମିତି କରୁଥିଲେ? ନା ଆଗରୁ କରୁଥିଲେ, ବାଇଚାନ୍ସ ଡକ୍ଟର ହେଇଗଲେ? ସବୁ କିଛି ଆମେ ଜାଣିବା, ବଟ୍ ଏଇଟା କଲେ ସେଇଟା କରିପାରିବାନି, ସେଇଟା କଲେ ଏଇଟା କରିପାରିବାନି, ସେମିତି କିଛି ନଥାଏ। ଆପଣ ଯଦି କରିବାକୁ ଚାହିଁବେ କିଛି ବି କରିପାରିବେ।
ପ୍ୟାରେଣ୍ଟସ୍ ମାନଙ୍କର ବହୁତ ସମୟରେ ଥାଏ, ଭାଇ ପାଠ ପଢ଼ିଲେ ଅନ୍ୟ କିଛିରେ ହାତ ମାରିବା କଥା ନୁହେଁ। ସେ କିନ୍ତୁ ସବୁଥିରେ ହାତ ମାରିଛନ୍ତି ଆଉ ସବୁଥିରେ ସେ ସକ୍ସେସ୍ ମଧ୍ୟ ହେଇଛନ୍ତି। ସୋ ଆଜି ଆମେ କଥା ହେଉଛନ୍ତି ଏମିତି ଜଣେ ବ୍ୟକ୍ତି ବିଶେଷଙ୍କ ସହିତ, ସେ ଏକାଧାରରେ ଜଣେ କଣ୍ଠଶିଳ୍ପୀ, ଚିତ୍ରଶିଳ୍ପୀ ତଥା ଡାକ୍ତର ଅଛନ୍ତି ଆମ ସହିତ। ତାଙ୍କ ନାଁ ହେଉଛି ଜନ୍ମଜୟ ଦ୍ୱିବେଦୀ, କିନ୍ତୁ ସମସ୍ତେ ତାଙ୍କୁ ଜାଣିଛନ୍ତି ଆମ ସୋସିଆଲ ସାଇଟ୍ରେ ଜେଡି ନାଁରେ।
ଜେଡି, ଗୁଡ୍ ମର୍ଣ୍ଣିଂ।
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ, ନମସ୍କାର ଜନ୍ମଜୟ ଦ୍ୱିବେଦୀ,
ନମସ୍କାର ଆପଣମାନଙ୍କୁ ବି, ଆଉ ଯେଉଁମାନେ ଆଜି ପୁରା ଓଡ଼ିଶାବାସୀ ମୋତେ ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର ଆଉ ସୁପ୍ରଭାତ।
କେମିତି ଅଛନ୍ତି ଜେଡି?
ବହୁତ ବଢ଼ିଆ ଅଛି।
ଆଚ୍ଛା, ଦ୍ୱିବେଦୀ ମାନେ ସମସ୍ତେ ପଚାରୁଥିବେ ଆପଣ ବିହାରୀ,
ବହୁତ ବଢ଼ିଆ।
ହଁ।
ଆପଣ ଉତ୍ତରାଖଣ୍ଡୀ, ଓଡ଼ିଆ ବୋଲି କେହି କହୁନଥିବେ।
ନାଇଁ, ଆକ୍ଚୁଆଲି ବି ସେଇଟା ମୋତେ ମାନେ ମୁଁ ତ ଏବେ ତ ଆକ୍ଚୁଆଲି ଟିପିକାଲ ଓଡ଼ିଆ, ବଟ୍ ଜେଜେ କହୁଥିଲେ କି ମାନେ ବହୁତ ବର୍ଷ ପୂର୍ବେ ଯେବେ ମାନେ ଆମେ ଯାଜପୁର ବିଲଙ୍ଗ କରୁଛୁ, ତ ଯଯାତି କେଶରୀ ଯେଉଁ କରିଥିଲେ ବିରଜା ମନ୍ଦିର, ତ ସେଇ ଟାଇମ୍ରେ କିଛି ବ୍ରାହ୍ମଣ ଆସିଥିଲେ, ତ ସେ ହଁ କାଶୀରୁ ଆସିଥିଲେ, ତ ମେ ବି ଦ୍ୱିବେଦୀ ତାଙ୍କଠୁ କିଛି ଆସିଥିଲେ, ତ ତାଙ୍କର ହିଁ ସେଇଠି ଆମ ମାର୍କଣ୍ଡପୁର ଗାଁରେ।
ଉତ୍ତରପ୍ରଦେଶରୁ ଫୋର୍ ଫାଦର ସମୟରୁ ସେଠୁ ହିଁ କୋଉଠି ନା କୋଉଠି
ହଁ, ତ ଏମିତି ଅଛି ଶୁଣିଛି, ବଟ୍ ମୁଁ ତ ପୁରା ଟିପିକାଲ ଓଡ଼ିଆ ହିଁ।
ତ ଆପଣ ପୂଜା ପାଠ କରନ୍ତି?
ପୂଜା ପାଠ ହଁ କରୁଥିଲି, ବଟ୍ ଆଫ୍ଟର ମାନେ ଘର ଛାଡ଼ିଲା ସେଇଟା ମାନେ ବ୍ରତଘର ପରେ କିଛି ବର୍ଷ କରିଛି ଏମିତି ଘରେ, ତାପରେ ତ ଆଜ୍ଞା।
ସେଇଟା ବି ଜାଣିଥିଲେ, ସେଇଟା ବି ଜାଣିଥିଲେ। ଆୟୁଷ ଡିପାର୍ଟମେଣ୍ଟରେ ଅଛନ୍ତି ଆପଣ, କୋଉଠି ନା କୋଉଠି ଆପଣଙ୍କୁ ବର୍ତ୍ତମାନ କନ୍ଧମାଳରେ ନା
ବର୍ତ୍ତମାନ କନ୍ଧମାଳରେ।
ବହୁତ ଇଣ୍ଟେରିୟର ଯିବାକୁ ପଡୁଥିବ ସେଠି ଆୟୁର୍ବେଦର ଟ୍ରିଟମେଣ୍ଟ କରିବା ପାଇଁ।
ଅଲରେଡ଼ି ଇଣ୍ଟେରିୟର ହିଁ ରହୁଛି, ଯିବାକୁ ତ ପଡ଼ୁଛି ଆହୁରି ଇଣ୍ଟେରିୟରକୁ, ଯୋଉଠିକି କନ୍ଧମାଳର ରାଇକିଆ ବ୍ଲକରେ ଗୋଟେ ଇନ୍ଦ୍ରଗଡ଼ ବୋଲି ଗୋଟେ ଗାଁ ଅଛି, ଆଉ ସେଇଟା ପଞ୍ଚାୟତଟା ବି ତାର PHC ଯେଉଁ ଅଛି, ମୁଁ ସେଠି ଆୟୁଷ ମେଡ଼ିକାଲ ଅଫିସର ଅଛି।
କନ୍ଧମାଳରେ କୋଉଠି ରହୁଛନ୍ତି? ଆଜିର ୟୁଥ୍ ଜେନେରେସନ୍ ପ୍ରାଇଭେଟ ଆଡ଼କୁ ପଳାଉଛନ୍ତି, ଆପଣ କିନ୍ତୁ ସରକାରୀ ସ୍ତରରେ ଅଛନ୍ତି ଆଉ ପୁଣି ଇଣ୍ଟେରିୟରରେ ରହୁଛନ୍ତି।
ଗାଁରେ ରହିବାକୁ ପସନ୍ଦ କରୁଛନ୍ତି? ହଁ।
ଲାଇକ୍ ଆମେ ଦମନରେ ଯେମିତି ବାବୁସାନ ଯୋଉ ଚରିତ୍ର କରିଥିଲେ, ଯୋଉ ଡକ୍ଟରଙ୍କ ଚରିତ୍ର କରିଥିଲେ, ଲାଇକ୍ that.
Exactly ମୁଁ ବି ସେଇ ରିଫ୍ଲେକ୍ସନ୍ ଗୋଟେ ପାଇଥିଲି, ମାନେ ଜଷ୍ଟ ମୁଁ ମାନେ ଜଏନିଂ ହିଁ କଲି, ବସ୍ 10 ଦିନ ଭିତରେ ମୁଁ ସେଇ ଏକ୍ସପିରିଏନ୍ସ ପାଇଲି। ଆଣ୍ଡ ମୁଁ ମୁଭି ହିଁ ଦେଖିଥିଲି, ତାପରେ ପରେ ମୁଁ କନ୍ଧମାଳ କଳାହାଣ୍ଡିର ଆସିଥିଲା ଇଣ୍ଟରଭ୍ୟୁ ମୁଁ ପକେଇଥିଲି, ମୋର ଦୁଇଟାଙ୍କରେ ସିଲେକ୍ସନ୍ ହେଇଥିଲା, ବଟ୍ ଡିଷ୍ଟାନ୍ସ ଘରଠୁ ନିୟରେଷ୍ଟ ବୋଲି କନ୍ଧମାଳ ମୁଁ I will go for it. ତ ତାପରେ ଗଲା ପରେ 10 ଦିନ ଖଣ୍ଡ ମୋତେ ସେଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମିଳିଗଲା, ଯେହେତୁ ସେଠି ରହୁନଥିଲେ ଅନ୍ୟ ଡକ୍ଟର, ତ ଯିଏ MBBS ଥିଲେ ଆମ MO, ସିଏ ବି ଯିବା ଆସିବା ଏମିତି କରୁଥିଲେ। ତ ମୁଁ ଯେତେବେଳେ ରହିଲି ଫାଷ୍ଟ 10 ଦିନ, ମୁଁ ଇଆଡ଼ୁ ଶୁଣିଥିଲି କି ସେଠି କିଛି ବି ନାହିଁ, ତ ମୁଁ ପୁରା ବସ୍ତାରେ ସବୁ ଧରିକି ନେଇକି ଯାଇଥିଲି ଜିନିଷ କି ବଞ୍ଚିବି ଏମିତି, 10 ଦିନ ପରେ ପଳେଇ ଆସିବି, ତାପରେ ପୁଣି ନେଇକି ଯିବି, ଏଇ ପ୍ଲାନିଂ ମୋର ଥିଲା। ବଟ୍ ଛୋଟ ମୋଟ ଦୋକାନ ସବୁ ଥିଲା, ମୁଁ ଦେଖି ଫାଷ୍ଟ ଖୁସି ହେଇଗଲି। ଆଉ ମୋତେ ନେଚର୍ ବହୁତ ପସନ୍ଦ, ତ ସେଠି ଯେ ଗଲି ଦେଖିଲି ମାନେ ପାହାଡ଼ ପର୍ବତରେ ପୁରା ଘେରିଛି, ମାନେ ସେଇ ଗାଁଟାରେ ହିଁ ଖାଲି 40-50 ପାହାଡ଼ ଥିଲା, ମୁଁ
ଓକେ, ଓ
ୱାଓ,
ଦେଖିକି ପୁରା ଖୁସି। ବଟ୍ ଯେତେବେଳେ ରାତି ହେଲା କରେଣ୍ଟ ପଳେଇଲା, ସେମ୍ ସିଚୁଏସନ୍ ମୁଁ ଫେସ୍
ଆଚ୍ଛା,
ମାନେ ସେମ୍ ଜିନିଷ, ସେମ୍ ଜିନିଷ।
କରିଛି ଯେମିତି ଦମନ ମୁଭିରେ। ଆଣ୍ଡ ମୋତେ ମଶା ବି କାମୁଡ଼ିଲା, ମୁଁ ମଶାରୀ ଜମା ୟୁଜ୍ କରେନା, ଫାଷ୍ଟ ଟାଇମ୍ ୟୁଜ୍ କଲି, ନୂଆ ମଶାରୀ ନେଇଥିଲି। ତା ଭିତରେ ବସିଲା ପରେ ମୁଁ ତ ଆଗରୁ ଯେଉଁ ଥିଲି, ମୋତେ MR ମାନେ ଦିଅନ୍ତି ଯେଉଁ ଲିଫଲେଟ୍ ଗୁଡ଼ା, ଡାବର କି ହିମାଲୟାର କ'ଣ ସମଥିଙ୍ଗ ଥିଲା, ଏକ୍ଜାକ୍ଟଲି ବସିକି ଏମିତି ବିଞ୍ଚିଗଲି, ଆଉ ଝାଳ ବହୁଥିଲା।
ଓକେ, ମାନେ ଫିଲ୍ମରେ ଯୋଉ ସିନ୍ ଆମେ ଦେଖିଲୁ
ଏକ୍ଜାକ୍ଟ ମୋତେ ସିନ୍ ମାନେ ଦମନ ମୁଁ ଜଷ୍ଟ ଦେଖିକି ଯାଇଛି ମାସେ 2 ମାସ ପରେ।
ତ this happened, ମାନେ ଏମିତି ହେଇ ବାସ୍ତବ ହୁଏ,
ହଁ ହେଇଛି। ଆଉ ଜାଗା ବି ମୁଁ ସେମିତି ମାନେ ଇଣ୍ଟେରିୟର ବି ଯାଇଛି ଯୋଉଠିକି ମାନେ ଏବେ ତ ବର୍ଷା, ଏବେ ସେଟା ହିଁ ମାନେ ଡିସ୍ପାଚ୍ ହେଇଯାଇଥିବ ଏଇ ଜାଗାରୁ, ମାନେ ବିଚ୍ଛିନ୍ନ ହେଇଯାଉଛି ବର୍ଷା
ବିଚ୍ଛିନ୍ନ ହେଇଯାଇଥିବ,
ତ ମନ ହେଇଥିଲା କି ନାଇଁ ଛାଡ଼ିଦେବି ୟାର, ସରକାରୀ ଚାକିରି ଥାଉ, ଦରକାର ନାହିଁ ଆମ ପ୍ରାଇଭେଟ?
ହେଲେ ସେଠି। ଫାଷ୍ଟ ତ ମୋତେ ଲାଗିଲା ମୁଁ କେଉଁ ଜାଗା ପଳେଇ ଆସିଲି, ତାପରେ ମୁଁ ଜଷ୍ଟ ଆସିଛି ନେକ୍ସଟ ଦିନ OPDରେ ଯାଇକି ଦେଖିଲି ଲୋକମାନେ ଏତେ ସେଠି ସରଳ, ଆପଣ ଦେଖି ହିଁ ଖୁସି ଲାଗେ। ମାନେ ମୁଁ ଏଠି ବି ପ୍ରାଇଭେଟରେ ତା ଆଗରୁ ଥିଲି ଶ୍ରୀ ଶ୍ରୀ ଆୟୁର୍ବେଦ ହସ୍ପିଟାଲରେ, ସେଠି ଭଲ ଲାଗେ, ମାନେ ବିହେଭିଅର ଲୋକଙ୍କର, ଷ୍ଟାଫ୍ ମାନେ ବହୁତ ଭଲ। ବଟ୍ ସେଠି ଯେଉଁ ପେସେଣ୍ଟ ଆସନ୍ତି ଏବେକା ସହରିଆ ପେସେଣ୍ଟ, ସେମାନେ ଆପଣଙ୍କ ସାଙ୍ଗେ ଫ୍ରେଣ୍ଡଲି ମିଶିବେ, ମାନେ ଆପଣଙ୍କୁ ସାର୍ ନମସ୍କାର, କେମିତି ମୋ ଦେହ ଏମିତି ଅଛି, I want to treatment. But ଯେତେବେଳେ ମୁଁ ସେ ଜାଗାକୁ ଗଲି, ସେମାନେ ସାର୍ ବି ତ ଡାକୁନଥିଲେ, ଆଜ୍ଞା କରୁଥିଲେ, ପୁରା ସାଷ୍ଟାଙ୍ଗ ପ୍ରଣାମ ଟାଇପ୍ର ତାଙ୍କର ବିହେଭିଅର, ଆଉ ଏତେ ରେସପେକ୍ଟ ସେଠି ମୋତେ ମିଳିଲା। ତାପରେ ମୁଁ କହିଲି ଏ ଲୋକଙ୍କ ପାଇଁ ତ କିଛି କରିବା, ଆଉ ସେମାନେ ଆକ୍ଚୁଆଲି ତାଙ୍କର ପଇସା ପତ୍ର ନାହିଁ, ବହୁତ ମାନେ ଅବହେଳାରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ସ୍କିମ୍ କରିଛି, ବଟ୍ ଏକ୍ଜାକ୍ଟଲି ତାଙ୍କ ହଁ ଜାଣି ହିଁ ନାହାନ୍ତି, ଆଉ ତାଙ୍କ ପାଖରେ ପହଞ୍ଚି ପାରୁନି ସେମାନେ।
ବଟ୍ ସେମାନେ ଜାଣି ହିଁ ନାହାନ୍ତି।
ଏବେ ବି ମୁଁ ଗୋଟେ ଯେଉଁ ଗାଁକୁ ଯାଇଥିଲି ପର୍ଟିକୁଲାର ଦମନ ଟାଇମ୍ରେ, ମୁଁ ବି ଦୁଇଟା ଦମନ ସ୍କିମ୍ରେ କରିଛି, ତ ଗୋଟେ ଯାଇଥିଲି ଗାଁକୁ, ସେ ଗାଁରେ ବି ଏବେ ବି ସେ ଗୁଣିଗାରେଡ଼ି ଅଛି।
ଓକେ, ଦମନ ସ୍କିମ୍ ଯୋଉଟା କହିଲେ, ଦମନର ଆକ୍ଚୁଆଲି ପୁରା ଫର୍ମ ଅଛି ଯୋଉଟାକି ସରକାର କରିଛନ୍ତି, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିବାରଣ, ତାର ହେଉଛି ଫୁଲ୍ ଫର୍ମ।
ହଁ, ତାର ସର୍ଟକଟ୍, ହଁ, ତାର
ଆଣ୍ଡ ସେଇ ସ୍କିମ୍ ଗୋଟେ, ସେ
ହଁ, ତାରେ
ସର୍ଟକଟ୍ ନାଁରେ ଦମନ ସିନେମା ହେଇଥିଲା।
ସ୍କିମ୍ରେ ମଧ୍ୟ ଡକ୍ଟରମାନେ କାମ କରନ୍ତି। ଅନେକ ଗୁଡ଼ିଏ ଡକ୍ଟର କରୁଛନ୍ତି। ଯେଉଁମାନେ ସେଇ ସବୁ ଅଞ୍ଚଳରେ ଅଛନ୍ତି, ସେ ସବୁ ଡକ୍ଟରମାନଙ୍କୁ ଏଇଠୁ ନମସ୍କାର, କାରଣ ଆପଣଙ୍କ ପାଇଁ ସମସ୍ତ ରୋଗୀ ସୁରକ୍ଷିତ।
ମାଇ ଗଡ୍, ମାନେ କରେଣ୍ଟ ନଥିବ ଆଜିର ସମୟରେ, ଭାବନ୍ତୁ ରାତିରେ ମାନେ ଲାଗିବ ଆପଣଙ୍କୁ ଗୋଟେ ଅଲଗା।
ଆଣ୍ଡ୍ରଏଡ୍, ଆଇଫୋନ୍ ୟୁଜ୍ କରୁଥିବା ବ୍ୟକ୍ତି ବିଶେଷ ମାନେ ଆପଣ ଡକ୍ଟରମାନେ ସେଠି ଆପଣ ଅଛନ୍ତି।
ୟେସ୍।
Thank you ସବୁ ଡକ୍ଟରମାନଙ୍କୁ।
ଆଚ୍ଛା, ଆମ ସହିତ ବି ଜଣେ କଲର ଅଛନ୍ତି ବଲାଙ୍ଗୀରରୁ।
ବଂଶୀ ଗୋପାଳ ଅଛନ୍ତି, ନମସ୍କାର।
ନମସ୍କାର।
ନମସ୍କାର sir.
ଆଜ୍ଞା sir.
Happy happy good morning sir. KPL Gudu ଭାଇ।
ଆଜ୍ଞା, ଗୁଡି ଭାଇ ବି ନମସ୍କାର ଦେଲେଣି।
ଭାଇ କରିଦେଲେ ମତେ।
ନା, ଗୋଟେ ଭାଇଟା ଆଉ ମୋ ଗୋଟେ ପୁଅ ଅଛି ଆଉ ସେ ତ ଭାଇ ଭଉଣୀ ଆଉ।
ହଁ, ବାସ୍, ପୁଅ ଝିଅ ସବୁ ସମାନ।
ଆଜ୍ଞା।
କଣ ପଚାରିବେ?
କଣ ପଚାରିବି, ମୁଁ ତାକୁ ଦେଖି ବହୁତ ମୁଁ ପ୍ରାଉଡ ଫିଲ୍ କରୁଛି।
ଅଙ୍କଲ ନମସ୍କାର।
କଲ୍ୟାଣ ଶୁଭମତୁ ବାପା। ଆଜି ମୁଁ ଦେଖିକି ମୋ ମନ ପୁରା କୁଣ୍ଠାବୋଧ, ବହୁତ ଖୁସି।
ମୁଁ ବି ବହୁତ ଖୁସି ଆପଣ ଫୋନ୍ କଲେ। ମୁଁ ଦେଖିକି ଆକ୍ଚୁଆଲି ହେଉଛନ୍ତି ମୋର ଯିଏ ଫ୍ରେଣ୍ଡ ଅଛି ଜ୍ୟୋତି ପ୍ରକାଶ ମିଶ୍ର, ଏଇ ଡକ୍ଟର ଜଣେ, ତାଙ୍କର ବାପା।
ତାଙ୍କ ବାପା।
ଆଚ୍ଛା,
ହଁ,
ଆଚ୍ଛା, ଆଜ୍ଞା
କ୍ୟା ବାତ ହୈ।
ସେ ମୁଁ ତାଙ୍କ ଘରକୁ ଯାଇଥିଲି, ବହୁତ ମାନେ ବହୁତ ମିକ୍ସିଂ ଲୋକ, ବହୁତ ବଢ଼ିଆ।
ସାର୍ ନମସ୍କାର।
ମୁଁ
ତାଙ୍କର କୋଉ ଗୀତ ଭଲ ଲାଗେ ଆପଣଙ୍କୁ ସାର୍?
ମତେ ତ ସବୁ ଗୀତ ଭଲ ଲାଗେ, ଆଉ ମୁଁ ରିକ୍ୱେଷ୍ଟ କରୁଛି ସେ ତାର ବେଷ୍ଟ ଗୀତଟା ଗାଇବ।
କ୍ୟା ବାତ ହୈ।
ଓକେ, ନିଶ୍ଚୟ।
Okay, thank you sir, phone କରିଥିଲେ, ଏମିତି ଆଶୀର୍ବାଦ ଥାଉ।
Thank you sir phone କରିଥିଲେ।
Thank you, thank you.
Okay, ଆପଣମାନେ ମଧ୍ୟ କଲ୍ କରିପାରିବେ, କଥା ହେଇପାରିବେ ଜେଡିଙ୍କ ସହିତ ଏବଂ ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରରେ କଲ୍ କରନ୍ତୁ ଏବଂ କଥା ହେଇପାରିବେ। ତ ଜେଡି, ପିଲାଦିନ କୋଉଠି ବିତିଛି?
ପିଲାଦିନ 10th ପର୍ଯ୍ୟନ୍ତ ଗାଁରେ।
ଆଚ୍ଛା, କନ୍ଧମାଳଠୁ ପାଖରେ କହିଲେ ଘର ମାନେ ଗାଁ?
ଗାଁଟା ଆକ୍ଚୁଆଲି
ନାଇଁ, ମାନେ କଳାହାଣ୍ଡିଟା 400 କେତେ କିଲୋମିଟର, କନ୍ଧମାଳ 300 କେତେ କିଲୋମିଟର ସମଥିଙ୍ଗ, 325।
ଆଚ୍ଛା, ସାର୍ କମ୍ ଥିଲା।
ତ ତା କମ୍ପାରିଜନ୍ ପାଖ ତ ନୁହେଁ, ବହୁତ ଦୂର।
ଗାଁ କୋଉଠି?
ଯାଜପୁରର ମାର୍କଣ୍ଡପୁର।
ଯାଜପୁର ମାର୍କେଟ। କେତେ ଭାଇ ଭଉଣୀ?
ଗୋଟେ ହିଁ ଭଉଣୀ ଆଉ ମୁଁ ଏକା, ଆଉ ବାବା ବୋଉ।
ମାନେ ପିଲା ବେଳେ ଯାଜପୁରରେ ହିଁ ପୁରା କଟିଛି ପିଲାଦିନ?
ହଁ, ପୁରା ଯାଜପୁରରେ କରିଛି, ପୁରା ଗାଁ, ଟିପିକାଲ ଗାଁ ଲାଇଫ୍ ବି ବଞ୍ଚିଛି।
ବଦମାସି କରୁଥିଲେ? ବଦମାସି କରୁଥିଲେ?
ନାଇଁ, ବଦମାସି ମୁଁ କରିନି। ମୁଁ ଟିକେ ଅଲଗା ଟାଇପ୍ର ଥିଲି, ଡିସେଣ୍ଟ, ଆଉ ଟିକେ ଭୟ ରହୁଥିଲା ମନରେ ସବୁବେଳେ। ସେଇ ଜିନିଷ ପାଇଁ ଗାଁରେ ବି ମୋର ମାନେ ଉଦାହରଣ, ମାନେ ସମସ୍ତେ କୁହନ୍ତି କି ତା ଭଳିଆ ହଉନା। ଜେନେରାଲି ମାନେ ପିଲାଙ୍କୁ କ'ଣ ବାପା ମା କୁହନ୍ତି କି ଆରେ ସିଆଡ଼େ ଯିବୁନି କି ଏ ଜାଗାଟା କରିବୁନି, ଜେନେରାଲି ସେ ସେଇଟା ହିଁ କରନ୍ତି। ମୁଁ ଓଲଟାଟା କରେ, ମାନେ ମୋ ବୋଉ କହିବେ କି ସିଆଡ଼େ ଯିବୁନି, ତ ମୁଁ ଯାଏ ନା ଟୋଟାଲ।
ଆଚ୍ଛା,
ତ ଡିସେଣ୍ଟ ଲାଇଫ୍ ଏମିତି ହେଇକି ଆସିଥିଲା। ତ ସ୍କୁଲରେ ବି ସେମିତି ଗୋଟେ ମନିଟର ବି ରହୁଥିଲି, ଫାଷ୍ଟ ହେଉଥିଲି କ୍ଲାସ୍ରେ। ତ
ଆୟୁର୍ବେଦ ଉପରେ କେମିତି ଇଣ୍ଟରେଷ୍ଟ ନେଲେ?
ମାନେ ଡକ୍ଟର ପଢିବାର ଇଚ୍ଛା ଥିଲା ପିଲାବେଳେ?
ଡକ୍ଟର ପଢ଼ିବାର ଇଚ୍ଛା ଥିଲା। ତାପରେ ଷ୍ଟୋରି ଅଛି। ଆକ୍ଚୁଆଲି ଆମର ପିଲାବେଳେ ବହୁତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ତ ମୋ ଯିଏ ବେଷ୍ଟ ଫ୍ରେଣ୍ଡ ଥିଲା, ତାଙ୍କର ବଡ଼ ବାପା ଯିଏ, ସେ ଡକ୍ଟର ଆମର ସେ CSCରେ ଡକ୍ଟର ପ୍ରସନ୍ନ କୁମାର ଦାସ, ସେ ତ ଏବେ ନାହାନ୍ତି, ସେ ଅଙ୍କଲ ବହୁତ। ତ ମୁଁ ତାଙ୍କ ଘରକୁ ଟ୍ୟୁସନ୍ ଏମିତି ଯାଉଥିଲି, ଯେହେତୁ ଆମର ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଥିଲା। ସେ ଆଣ୍ଟି ମୋତେ, ତାଙ୍କ ଯେଉଁ ୱାଇଫ୍, ମୋତେ ସୁଯୋଗ ଦେଉଥିଲେ କି ଆସ ତୁମେ ପଢ଼, ଫାଷ୍ଟ ତ ହେଉଛି, ଆମ ପୁଅ ବି ତୁମ ସାଙ୍ଗରେ ମିଶିଲେ ପଢ଼ିବ। ମୁଁ ତାଙ୍କ ଘରକୁ ଯାଉଥିଲି। ତ ସକାଳେ ତ ସେ OPDରେ ତାଙ୍କର ଦେଖନ୍ତି, ସନ୍ଧ୍ୟାରେ ତାଙ୍କ ସେଇଠି କ୍ଲିନିକ୍ ଭଳିଆ ଥାଏ, ତ ମୁଁ ବି ସେଇଠି ଦେଖେ। ତ ବହୁତ ସାରା ଭିଡ଼ ଥାନ୍ତି। ସେ ବହୁତ ଭଲ ଡକ୍ଟର ଥିଲେ, ଆଉ ଯିଏ ବି ଯାହା ଫିସ୍ ଦେଲା ନଦେଲା କିଛି ମାନେ ମ୍ୟାଟର୍ କରେନା। ସେ ଏତେ ମାନେ ନିଜର ଭାବିକି ପୁରା ସ୍ନେହରେ କଥାବାର୍ତ୍ତା କରନ୍ତି ଲୋକଙ୍କ ସାଙ୍ଗରେ। ଆଉ ଲୋକମାନେ ଭଲ ହେଇକି ଯେଉଁ ମାନେ ନମସ୍କାର କରିକି ଯାଆନ୍ତି କି ଆଜ୍ଞା ଭଲ ହେଇଗଲି, ବହୁତ ବହୁତ ଧନ୍ୟବାଦ, କି ଆଣି କ'ଣ ଜିନିଷପତ୍ର ଦେଇଦିଅନ୍ତି। ସେଇ ଜିନିଷଟା ମୋର ମାନେ ଏଇଟ୍ କ୍ଲାସ୍ରୁ ମୁଁ ଗଲି, ଏଇଟ୍ କ୍ଲାସ୍ରୁ ମାଇଣ୍ଡ ରହିଲା କି ଯେଉଁ ଡକ୍ଟର ପେସେଣ୍ଟ ରିଲେସନସିପ୍, ସେଇଟା ମୋତେ ମାନେ ଗୋଟେ ପେସେଣ୍ଟ ଯେଉଁ କହୁଛି ସେଇଟା ତାଠୁ ବଡ଼ ଗିଫ୍ଟ କିଛି ନାହିଁ କି ମୁଁ ଠିକ୍ ହେଇଗଲି ସାର୍, ସେଇ ସ୍ମାଇଲ୍ଟା ତା ମୁହଁରେ।
ସେ ଯୋଉ ଆଶୀର୍ବାଦ
ତ ସେଇଟା ଥିଲା। ମୁଁ ତ MBBS ପାଇଁ ମୁଁ ଟ୍ରାଏ କଲି, ବଟ୍ ଦୁଇଥର ଅନଫର୍ଚୁନେଟଲି କଟିଲା ପରେ ମୋର ହେଇ ବି ଥିଲା ସିଲେକ୍ସନ୍, ବଲାଙ୍ଗୀରରେ ବୁର୍ଲାରେ ହେଇଯାଇଥାନ୍ତା। ବଟ୍ ତାପରେ ଯେତେବେଳେ ଇଏ ହେଇଯାଇଛି, ଆମର କୋଶ୍ଚିନ୍ ଲିକ୍ ହେଲା ହରିୟାଣାରେ, ସେତେବେଳେ କ'ଣ ଇଣ୍ଡିଭିଜୁଆଲ୍ ହେଉନଥିଲା ଏକ୍ଜାମ୍, ତ ଆଟ୍ ଏ ଟାଇମ୍ ପୁଣି ରି ଏକ୍ଜାମ୍ କରିଦେଲା। ତ ସେତେବେଳେ ମୁଁ ବି ଅଲରେଡ଼ି କଳା ଲୋଭ ଲୋକଟା, ତ ପଳେଇ ଆସିଲିଣି, ଏପଟେ ଗୀତ ଫୀତ ରେକର୍ଡ଼ିଂ ପାଇଁ ମୁଣ୍ଡ ଖେଳଉଥିଲି। ତ ମୋ ପୁରା ଡିଷ୍ଟାନ୍ସ ହେଇଯାଇଥିଲା କେଉଁଠୁ ପଢ଼ାରୁ।
ପଢାରୁ।
ତ ପୁଣି ଆଉ ଗଲେ ଷ୍ଟ୍ରେସ୍ ଲେଭେଲରେ ଦେଲି, ତ କମିଗଲା। ତା ସାଙ୍ଗରେ ଏପଟେ OJEE entrance ଦେଇଥିଲି, କେଉଁଟା ଆୟୁର୍ବେଦିକ ପାଇଁ, ସେଥିରେ ମୋର ସିଲେକ୍ସନ୍ ହେଇଯାଇଥିଲା ଭଲ, 138 ରାଙ୍କ ଥିଲା। ତ ଫାଷ୍ଟ କଲେଜ ହିଁ ସିଲେକ୍ସନ୍ ଆସିଗଲା। ତ ମୁଁ ଗିଭ୍ ଅପ୍ କରିଦେଲି, ମୁଁ କହିଲି ଡକ୍ଟର ତ ଡକ୍ଟର, ଆଉ ଆୟୁର୍ବେଦିକ ହେଲେ କ'ଣ ହେଲା।
ଆୟୁର୍ବେଦିକ କ'ଣ, ଏଲୋପାଥିକ କ'ଣ?
ତ ତାପରେ ଗଲି।
ଡେଷ୍ଟିନି ଥାଏ, ଡେଷ୍ଟିନି ନେଇଯାଏ। ଆମ ପାଖରେ କିନ୍ତୁ ବିକାଶ ଅଛନ୍ତି ଯାଜପୁରରୁ।
ଯାଜପୁର, Good morning.
Good morning Bikash.
ଆଜ୍ଞା ନମସ୍କାର।
ଆଜ୍ଞା,
ହଁ ନନା।
ହଁ, କେମିତି ଅଛୁ?
କଣ ଡାକିଲେ?
ହଁ, ଭଲ ଅଛି।
ନନା ମୋ ଦାଦାଙ୍କ ପୁଅ।
ଆଚ୍ଛା, ନନା, ମତେ ଘନା ଶୁଭିଲା।
ନାନୀ, ସେ ମୋ ଦାଦାଙ୍କ, ନିଜ ଦାଦାଙ୍କ ପୁଅ, ମୋ ଭାଇ।
ଆଚ୍ଛା,
ପଚାରନ୍ତୁ ବିକାଶ।
ବହୁତ ଖୁସି ଲାଗୁଛି, ଯାହା ହଉ ଟିଭିରେ ଭାଇ ଆସିଛି। ଆକ୍ଚୁଆଲି ବହୁତ ପ୍ରାଉଡ ଫିଲ୍ ଲାଗୁଛି।
ମୁଁ ଦେଖିଲି କାଲି ରାତିରେ, ଏତେ ବ୍ୟସ୍ତ ଥିଲି, ମୁଁ କହିଲି ସକାଳୁ ମୁଁ ଲାଗିଲି ଫୋନ୍ ଲାଗିବ କି ନାହିଁ, ହଉ ଲାଗିଗଲା ଅନଫର୍ଚୁନେଟଲି।
ନନାଙ୍କର କୋଉ ଗୀତ ଭଲ ଲାଗେ ଆପଣଙ୍କୁ?
ସବୁ ଗୀତ ତ ଭଲ ଲାଗେ। ବହୁତ ଖୁସି ଲାଗୁଛି ଯାହା ସେ ଟିଭିରେ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ଆସିଛି।
क्या बात है!
Thank you, ଏମିତି ସପୋର୍ଟ କରିଥାନ୍ତୁ।
ଏମିତି ଭଲ ପାଇବା ଦଉଥାନ୍ତୁ।
ୟେସ୍, କଥା ହେବା ପାଇଁ ଆମ ସହିତ ଜୟପୁର ରାଜସ୍ଥାନରୁ କଲ୍ କରିଛନ୍ତି ରଞ୍ଜିତା।
ରଞ୍ଜିତା, ନମସ୍କାର।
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 ଆଜ୍ଞା ମ୍ୟାଡ଼ାମ।
ହ୍ୟାଲୋ।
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 ଆଜ୍ଞା, କୁହନ୍ତୁ ମ୍ୟାଡ଼ାମ।
ଜେଡି ସାର୍, ନମସ୍କାର।
ନମସ୍କାର।
ମୁଁ ଜୟପୁରରୁ କହୁଛି, ରାଜସ୍ଥାନରୁ। ମୁଁ ଆପଣଙ୍କୁ ଚିହ୍ନିଛି, ଆମ ଗାଁର, ମୁଁ କରିମାବାଦର ଆମ ଘର।
ଆଚ୍ଛା।
ବାଇଦର ସାର୍ଙ୍କ ଝିଅ।
ଆଚ୍ଛା, ଜାଣିପାରିଲି ଦିଦି, ନମସ୍କାର।
ନମସ୍କାର।
ହଁ।
ଆଉ ବହୁତ ଭଲ ଅଛନ୍ତି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି। ମୁଁ ଏବେ ଏଇ ଫୋନ କରିଥିଲି, ରମା ଦିଦି ନା ଫୋନ କରିକି କହିଲେ ଯେ ଆପଣ ଆସୁଛନ୍ତି ଏଥିରେ ବୋଲି ନ୍ୟୁଜ୍ ସେଭେନରେ।
ଆଚ୍ଛା। ହଁ।
ମୁଁ କହିଲି ଯାହା ହଉ, ବହୁତ ଦିନ ପରେ ମୋର ଦେଖା ହେଇଥିଲା ବସରେ ଆପଣଙ୍କ ସହିତ ପୁରୀ ଗଲା ବେଳେ।
ହୁଁ।
ହଁ, ଆଉ ହଁ, ଆଉ ଆପଣ ତ ବହୁତ ବଢିଆ ଡକ୍ଟର ହେଇଛନ୍ତି।
ହଁ, ମନେ ପଡ଼ିଲା।
ଡକ୍ଟର, ସିଙ୍ଗର।
ଯାହା ହଉ, ଆମ ଗାଁର ହଉଛି ପ୍ରାଉଡ, ବହୁତ ଆମେ ପ୍ରାଉଡ ଫିଲ୍ କରୁଛୁ।
क्या बात है! ଏମିତି ହିଁ ପ୍ରାଉଡ ଫିଲ୍ କରିବା ଦରକାର।
ଓଡିଶାର ଓଡିଆ ମିଡିୟମ ଛୁଆ ହେଇକି ସୁଦ୍ଧା ସେ ଏତେ ବଡ ଗୋଟେ ଡକ୍ଟର ହେଇଛନ୍ତି, ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ ତାଙ୍କ ପାଇଁ।
Thank you madam.
Thank you madam, ଏମିତି ଆଶୀର୍ବାଦ ହଉ।
ହଁ, ଆମେ କେତେବେଳେ ରାଜସ୍ଥାନ ଗଲେ ଆମକୁ ଟିକେ ଚିହ୍ନିବେ ଆଉ।
ଆଜ୍ଞା, ଆପଣ ନିଶ୍ଚିତ ଆସିବେ, ଜୟପୁର ବୁଲେଇ ଦେବି ଆପଣଙ୍କୁ।
Thank you.
Thank you madam, thank you, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
Thank you.
Ajay ଅଛନ୍ତି ଭୁବନେଶ୍ୱରରୁ, ନମସ୍କାର।
Good morning.
ଆଜ୍ଞା।
ଆଜ୍ଞା ସାର୍।
ଆଚ୍ଛା, ମୁଁ ଅତିଥି କଥା ଟିକେ କଥା ହେବି।
କଥା ହୁଅନ୍ତୁ ସାର୍।
ଅତିଥି ହଉଛନ୍ତି ଏକାଧାରରେ କଣ୍ଠଶିଳ୍ପୀ, ଚିତ୍ରଶିଳ୍ପୀ, ସ୍ୱାସ୍ଥ୍ୟଶିଳ୍ପୀ ବି ମଧ୍ୟ।
ଆଜ୍ଞା।
ଭଲ ଲାଇନଟେ କହିଲେ।
ଆଚ୍ଛା, ଆଜିକାଲି ତ ସବୁ ସରକାର ସବୁ ମାଣ୍ଡିଆ ବିଷୟରେ ପ୍ରଚାର କରୁଛନ୍ତି। ଆଚ୍ଛା।
ଆଜ୍ଞା।
ଆଜ୍ଞା।
କୁହନ୍ତୁ କୁହନ୍ତୁ, ରହିଗଲେ ଯେ।
କୁହନ୍ତୁ କୁହନ୍ତୁ।
ନାଇଁ, ମାଣ୍ଡିଆ ଆମେ ସାଧାରଣତଃ ମାଣ୍ଡିଆ ଗାଁରେ କଣ କରୁନା, ଟିକେ ବାସି ଏ ଖଟା କିମ୍ବା ବାସି ତୋରାଣୀ ମିଶେଇକିରି ସକାଳେ ତାକୁ ଖାଉ।
ଆପଣ ଟିଭି ଆଡ଼େ ଅନାନ୍ତୁନି, ଏପଟେ କହିଦିଅନ୍ତୁ।
ଆଜ୍ଞା।
ହୁଁ।
ସେଇଟା କରିକିରି ଖାଇଲେ ସ୍ୱାସ୍ଥ୍ୟ ପାଇଁ ଭଲ ନା ଖରାପ? ପିଲାମାନେ ଖାଇପାରିବେ କି ନାହିଁ, କିଏ କହିବେ କି?
ଓ, ବଢ଼ିଆ ଜିନିଷଟି।
ନାଇଁ, ପିଲାମାନେ ତ ତାଙ୍କୁ ମାନେ ଜେନେରାଲି ମାଣ୍ଡିଆଟା ଯେଉଁ ମିଲେଟଟା ରହୁଛି, ତାକୁ କ୍ଷୀରି ଟାଇପ୍ର, ମାନେ ଆୟୁର୍ବେଦିକ ହିସାବରେ ଯେମିତି ଗୋଟେ ପାୟସ ଟାଇପ୍ର, ହଁ, ରାନ୍ଧିକି ତାକୁ ଦିଆଯାଏ, ଯେଉଁଟା କୁହନ୍ତି ମାଣ୍ଡିଆ ଯାଉ, ସେଇଟା ହିଁ ବେଷ୍ଟ ପିଲାମାନଙ୍କ ପାଇଁ।
ରାନ୍ଧିକି, ହଁ। ହୁଁ।
ମାନେ ଯୋଉ ଆମେ ଗୋଟେ ଦିନ ବାସି କରିକି ବି ଖିଆ ଯାଉଥିଲା।
ମାନେ ଆମର ଯେମିତି
ବାସି କଲେ ଜେନେରାଲି ଏଇଟା କାର୍ବୋହାଇଡ୍ରେଟ୍ କାଟାଗୋରୀରେ ଯାଉଛି।
ହୁଁ ହୁଁ
ଯେଉଁଗୁଡ଼ା ହେଲା ଆମ ଚାଉଳ ହେଉଛି, ଚୁଡ଼ା ହେଉଛି, ତ ମାଣ୍ଡିଆଟା କାର୍ବୋହାଇଡ୍ରେଟ୍ରେ କ'ଣ ହୁଏ, ଯେତେବେଳେ ଯେଉଁ ରେସ୍ପିରେସନ୍ ଟାଇପ୍ର ହେଉଛି, ତ ଗ୍ଲାଇକୋଲିସିସ୍ ହେଉଛି, ଏନର୍ଜି ରିଲିଜ୍ ହେଉଛି, ଯେତେବେଳେ ରହିଯାଉଛି ସେ ଜାଗାରେ ତ ବ୍ୟାକ୍ଟେରିଆ ମାନେ ଲାକ୍ଟିକ୍ ଏସିଡ୍ ବ୍ୟାକ୍ଟେରିଆ ମାନେ ହେଇଯାଉଛନ୍ତି, ଯେଉଁଟାକି ଫର୍ମେଣ୍ଟ ହେଇଯାଏ, ଯେମିତି ପଖାଳ ବି ଖଟା ହେଇଯାଏ।
ହୁଁ ହୁଁ
ଫର୍ମେଣ୍ଟେସନ୍ ହେଇଗଲେ ସେଇ ଜାଗାଟାରେ କ'ଣ କି ଆୟୁର୍ବେଦିକ କନସେପ୍ଟ ବିଷୟରେ କଫ ବୃଦ୍ଧି ହୁଏ। କଫ ବୃଦ୍ଧି ହେଲେ ପିଲାମାନଙ୍କ ଏଜ୍ ହିସାବରେ, ପିଲାମାନଙ୍କ ଏଜ୍ଟା ହେଉଛି ଗୋଟେ କଫର ଏଜ୍, ମାନେ ଆମର ଏଜ୍ ହିସାବରେ ଅଛି। ଛୋଟ ପିଲାଙ୍କ ଏଜ୍ଟା କଫ ଏଜ୍, ଆମ ମିଡ଼ିଲ୍ ଏଜ୍ର ଏଜ୍ଟା ହେଉଛି ପିତ୍ତ ଏଜ୍, ଆଉ ଏଜେଡ଼ ଲୋକଙ୍କ ଏଜ୍ଟା ବାତ ଏଜ୍। ସେଥିପାଇଁ ତାଙ୍କ ବାତ ରୋଗ ଅଧିକା ହୁଏ।
ହୁଁ ହୁଁ
ଆମ ଏଇ ଏଜ୍ରେ ପିତ୍ତ ରୋଗ ଅଧିକା, ଯେମିତି ଏସିଡ଼ିଟି ହେଇଗଲା କି ସ୍କିନ୍ ପ୍ରୋବ୍ଲେମ୍ ହେଇଗଲା କିମ୍ବା ହେୟାର ପ୍ରୋବ୍ଲେମ୍ ହେଇଗଲା। ଜେନେରାଲି ନୋଟିସ୍ କରିଥିବେ ୟଙ୍ଗ ଏଜ୍ ଲୋକଙ୍କୁ ଅଧିକା ହେଉଛି ନାଉ ଡେଜ୍, because ପିତ୍ତର ପ୍ରିଡମିନାନ୍ସ ପ୍ରୋବ୍ଲେମ୍ ରହୁଛି। ତ ପିଲାବେଳେ ସବୁ କଫ ରୋଗ, ଥଣ୍ଡା ହେଇଥିବ, କାଶ ହେଉଥିବ, କଫ ବାହାରୁଥିବ।
ବଢ଼ିଆ କଥା କହିଲେ, ଠିକ କହିଲେ। ୟା ତ ଥଣ୍ଡା ହେଇଥିବ, କାଶ ହଉଥିବ।
ତ କଫ ଯଦି ବଢ଼ଉଛି ସେ ଜିନିଷଟା, ତ ବାସି ହେଲେ ଫର୍ମେଣ୍ଟ ହେଉଛି, କଫ ବଢ଼ଉଛି ତ।
ତା ମାନେ ରାତିରେ ରାନ୍ଧିକି ଥୋଇଦେବେ, ସକାଳେ ଖାଇବେ।
ହଁ, ଖାଇଲେ ଚଳିବ। ହଁ, ଯଦି ଫର୍ମେଣ୍ଟ ନ ହେଇଛି, ଟେଷ୍ଟ କରି ଦେଖିବେ ଖଟା ଲାଗୁନି, ଦେନ୍ it's okay. ଯଦି ଖଟା ଲାଗୁଛି, it's means ଫର୍ମେଣ୍ଟ ହେଇଯାଇଛି। ଫର୍ମେଣ୍ଟ ହେଉଛି ମାନେ ସେଠି କିଛି ତ କଫ ବୃଦ୍ଧି କର କାରଣ ରହୁଛି, ଯେଉଁଟାକି ଖାଇଲେ ପିଲାଙ୍କୁ ଏଇ ଥଣ୍ଡା ଇଏଟା ହେବ। କିନ୍ତୁ ତାର ନର୍ମାଲ ଇଫେକ୍ଟ ରହିବ ଆଜ ଏ ମାଣ୍ଡିଆ ହିସାବରେ, ସେ ଯେହେତୁ ମାନେ ତାର ଏନର୍ଜି ଅଛି, ତ ବଡ଼ିକି ତାଙ୍କ ଷ୍ଟ୍ରେନ୍ଥ ଭଲ ଦେବ, ବଟ୍ ତାର ସାଇଡ୍ ଇଫେକ୍ଟ ହିସାବରେ ଯିବ।
ମାନେ ସିଏ ଯେମିତି ପଚାରିଲେ ତୋରାଣୀରେ ରାନ୍ଧିବ, ଆମେ ଯେମିତି ରାତିରେ ପାଣିରେ, ହଁ।
ହଁ, ଆମେ ନର୍ମାଲ, ହଁ, ଫ୍ରେଶ୍ ରାନ୍ଧିକି, ହଁ, ଯାଉ ଟାଇପ୍ର କଲେ ତାକୁ ଯେମିତି ରଖିଦେଲେ ତା ପରଦିନ ବି ଏତେ ଖରାପ ହୁଏ ନା। ବଟ୍ ଯଦି 2 1 2 2, ହଁ, ଫ୍ରିଜ୍ରେ ରଖିଦେଲେ ତାପରେ ଆରାମସେ ଗରମ କରି ବି
ଖରାପ ହୁଏନି, ଆପଣ ଫ୍ରିଜରେ ରଖିଦେବେ। ହଁ।
ଗଲା ଆଉ ଏକରେ ମାଣ୍ଡିଆ ଖାଇବ, ତାପରେ ଫ୍ରିଜରୁ କାଢ଼ିକି ଖାଇବ।
ଖାଇପାରିବେ, କିଛି ଅସୁବିଧା
ଆଉ
ଆରେ ଥୋଡ଼ି ସାଙ୍ଗେ ସାଙ୍ଗେ ଖାଇବ, ପାଣିରେ ଟିକେ ମିଶେଇବ ଅଧଘଣ୍ଟା ଆଗରୁ।
ସେ ସାଙ୍ଗେ ସାଙ୍ଗେ ରାନ୍ଧିକି ଖାଇଲେ ବି ଚଳିବ।
ହଁ, ବେଷ୍ଟ ବେଷ୍ଟ।
ଚଳିବ। ବେଷ୍ଟ, ସାଙ୍ଗେ ସାଙ୍ଗେ ରାନ୍ଧି ଖାଇବାଟା ବେଷ୍ଟ।
ସେ ଡକ୍ଟର ଜନ୍ମେଜୟ, ଜାଣିବା ପାଇଁ ଚାହିଁବୁ ଏଇ ଯୋଉ ଗୀତ ଦୁନିଆକୁ କେମିତି କ'ଣ ଏଣ୍ଟ୍ରି ହେଲା?
ଗୀତ ଦୁନିଆକୁ ଆକ୍ଚୁଆଲି ମୁଁ ଫାଷ୍ଟ ଏ ପ୍ରଥମରୁ ସପ୍ତମଟା ମୁଁ ଶିଶୁ ମନ୍ଦିରରେ ପଢ଼ୁଥିଲି ଗାଁରେ।
ହୁଁ ହୁଁ
ଶିଶୁ ମନ୍ଦିରରେ ସବୁ ମାନେ ଯେହେତୁ ଆରଏସ୍ଏସ୍ର ସଂସ୍ଥା, ସକାଳୁ ପ୍ରାୟ ସବୁ ମାନେ ପ୍ରାର୍ଥନା ମାନେ ଗାଆନ୍ତି ପିଲାମାନଙ୍କୁ।
ଆଜ୍ଞା।
ମୁଁ ଯେତେବେଳେ ସେକେଣ୍ଡ କ୍ଲାସ୍ରେ ଗାଉଥିଲି ଏ ପ୍ରାର୍ଥନା ମାନେ, ଗୁରୁଜୀ ଗୁରୁମା ମାନେ ନୋଟିସ୍ କରନ୍ତି କି ପିଲାଟାର ଭଏସ୍ ଏତେ ଭଲ କେମିତି ହେଉଛି।
ଭଲ ଅଛି।
ସିଏ ବାପାଙ୍କୁ କହିଲେ କି ଆପଣ ପୁଅ ବହୁତ ବଢ଼ିଆ ଭଏସ୍ ଅଛି, ତାକୁ ଗୀତ ଶିଖାନ୍ତୁ।
ତ ବାପା ବି ଖୁସି ହେଇଗଲେ କି ଯାହା ହଉ, କାରଣ ଆମର କଳା ପ୍ରତି ସବୁ କଳା ପ୍ରେମୀ ଆମ ଘରେ ସମସ୍ତ ଲୋକ। ତ ଠିକ୍ ଅଛି, ତ ଗାଁରେ ଏମିତି ଯେଉଁମାନେ ଥାଆନ୍ତି ଶିଖାନ୍ତି, ତ ତାଙ୍କ ପାଖରେ ଏମିତି ହାରମୋନିୟମରେ ତ ଶିଖୁଥିଲି। ସେଥିରେ କିଛି କିଛି ଡେଭଲପ୍ କରିଛି। ବାପା ମୋତେ ସେତେବେଳେ ତ ବହୁତ ପ୍ରୋବ୍ଲେମ୍ ଥିଲା, ଫିର୍ ବି ସାଇକେଲ ବସେଇକି ଯାଆନ୍ତି ଟାଉନ୍ 10 କିଲୋମିଟର 15 କିଲୋମିଟର, ଯେଉଁଠି ପାର୍ଟିସିପେଟ୍ କରେ ମୁଁ ଫାଷ୍ଟ ହେଇକି ଆସେ।
क्या बात है!
ବହୁତ ସାରା 200 ପାଖାପାଖି ଟ୍ରଫି ମୋ ଘରେ ଥିବ।
ଆରେ ବାପରେ!
ତ 9th କ୍ଲାସ୍ରେ ଯେତେବେଳେ ହେଲା, ମୋର ଏପଟେ ସବୁଆଡ଼େ ଚିତ୍ରଟାକୁ, ସେତେବେଳେ ମୋର ଇଣ୍ଟରେଷ୍ଟ ଥିଲା ଚିତ୍ରରେ ପିଲାବେଳେ, ଗୀତର ଭଲ ପାଇବାଟା ମୁଁ ପାଇନଥିଲି। ମୁଁ ଗାଇ ଦେଉଥିଲି ନା, ମୁଁ ଗାଇ ଦେଉଥିଲି, ଫାଷ୍ଟ ଯାଉଥିଲି, ପ୍ରାଇଜ୍ ମିଳୁଥିଲା, ଦ୍ୟାଟ୍ ମୁଁ ଖୁସି ହେଇଯାଉଥିଲି।
ମାନେ ତା ଟେଷ୍ଟ ଜାଣିନଥିଲେ କି କ'ଣ?
ନ ମିଳୁଥିଲା ମୁଁ ଗୀତ ଗାଇକି ଖୁସି ହେଉନଥିଲି, ମୋତେ ପ୍ରାଇଜ୍ ମିଳୁଥିଲା ବୋଲି ଖୁସି ହେଉଥିଲି। ଗୀତ ପ୍ରତି ମୋର ଭଲ ପାଇବା ଆସିନଥିଲା। ଯେତେବେଳେ ମାନେ ମୁଁ ବାରମ୍ବାର ଚିତ୍ର,
ମାନେ ଲାଇଫରେ ଗର୍ଲଫ୍ରେଣ୍ଡ ଆସିଲେ ତାପରେ ଗୀତର ପ୍ରତି ଭଲ ପାଇବା ବଢିଗଲା କି?
ନାଇଁ, ଗୀତଟା ହିଁ ମୋର ଗର୍ଲଫ୍ରେଣ୍ଡ ଆକ୍ଚୁଆଲି, ଗୀତଟା ହିଁ ମୋର ଗର୍ଲଫ୍ରେଣ୍ଡ।
ସରସ୍ୱତୀ ଶିଶୁ ମନ୍ଦିର ପିଲା ଏତେ ଭଲ ପାଆନ୍ତିନି ମୋ ଭାଇ ଭଉଣୀ।
ଯେତେବେଳେ ମାନେ ମୁଁ ମାନେ ୟଙ୍ଗ ହେଲି, ତ ଏଇଟା ତ ଚିତ୍ର ପାଇଁ ଇଣ୍ଟରେଷ୍ଟ ଥିଲା। ଯେତେବେଳେ 9th କ୍ଲାସ୍କୁ ମୁଁ ଆସିଗଲି, ମୋର ପାଠ ବି ବହୁତ ଭଲ ହେଉଥିଲା, କ୍ଲାସ୍ରେ ଫାଷ୍ଟ ହେଉଥିଲି, ମାର୍କ ଭଲ ରହୁଥିଲା। ତ ଘରେ ବି କହିଲେ ତୁ ଟିକେ ପଢ଼ାପଢ଼ି କର, ଗୀତ ଇଏ ପାଇଁ ମନା କରୁନଥିଲେ କି ତୁ ଗା ନା ବୋଲି, ବଟ୍ ପଢ଼ାପଢ଼ି କର। ତାପରେ ମୁଁ ବି ନିଜେ ଗୋଟେ କମ୍ପିଟେଟିଭ୍ ମାଇଣ୍ଡ ଆସିଗଲା, ସ୍କୁଲରେ ସମସ୍ତେ ବାରମ୍ବାର ଫାଷ୍ଟ ହେଉଛି, ଅନ୍ୟମାନେ।
ଫାର୍ଷ୍ଟ ରେକର୍ଡ କେବେ ହେଇଥିଲା? ଫାର୍ଷ୍ଟ ଗୀତ ରେକର୍ଡ କେବେ କଲେ?
ଫାଷ୍ଟ ରେକର୍ଡ଼ ତ ଏଇଠି ହାଉସ୍ ଷ୍ଟାଫ୍ରେ ହିଁ ହେଲା। ମାନେ ପୁରୀ ମୋ ପାଇଁ ଲକି ପ୍ଲେସ୍, ସବୁ ମୋର ଡେଭଲପମେଣ୍ଟ ପୁରୀରେ ହିଁ ହେଇଛି।
ଓକେ, ମାନେ ଆଫ୍ଟର।
ତା ଆଗରୁ ଗୋଟେ ଚାଇଲ୍ଡିଶ ଟାଇପ୍ର ହିଁ ଥିଲା ସବୁ, ଗୀତ ଗାଇବା ଯେଉଁ ନର୍ମାଲ ଛୋଟ ସ୍କୁଲ କଲେଜ ଭିତରେ, ପ୍ରଫେସନାଲ କାମ ସବୁ ପୁରୀରେ ହିଁ ହେଇଛି।
ଆଚ୍ଛା, ପୁରୀ।
ତ ପୁରୀ
ସୋ ପୁରୀରୁ କେମିତି ତାଙ୍କ ଜର୍ଣ୍ଣି ଆରମ୍ଭ ହେଇଥିଲା, କେମିତି ପାଇଲେ ଜଗନ୍ନାଥଙ୍କ ଆଶୀର୍ବାଦ, ଏ ସବୁ ବିଷୟରେ ଜାଣିବା।
ଆମ ସହିତ ଜଣେ କଲର ବି ଅଛନ୍ତି, ଉଦ୍ଧବ ଅଛନ୍ତି ଆମ ସହିତ କୋରାପୁଟରୁ।
ଉଦ୍ଧବ ଅଛନ୍ତି କୋରାପୁଟରୁ। ନମସ୍କାର।
ନମସ୍କାର।
ହଁ।
ହ୍ୟାଲୋ,
ହଁ।
ପଚାରନ୍ତୁ ସାର୍।
ହଁ, ନମସ୍କାର, ନମସ୍କାର ଆଜ୍ଞା।
ଆଜ୍ଞା,
ଡକ୍ଟର ଆଜ୍ଞା, ଇଏ ସାଥିରେ ଟିକେ କଥା ହେବା ପାଇଁ ଚାହୁଁଛି ଆଜ୍ଞା।
ସାର୍, ଆପଣଙ୍କ କଥା ବୁଝା ପଡୁନି,
ହଁ। ଆଜ୍ଞା, ନମସ୍କାର ଆଜ୍ଞା।
ଆପଣ ଟିଭି ପାଖରେ ବୋଧେ ଅଛନ୍ତି ସାର୍?
ହଁ ଆଜ୍ଞା।
ଟିକେ ଦୂରକୁ ପଳେଇ ଆସନ୍ତୁ, କାହିଁକିନା ଆମ କଥା, ହଁ, କାହିଁକିନା ଆପଣଙ୍କ କଥା ଆମେ ଶୁଣିପାରିବୁନି ନହେଲେ।
ଟିଭିକୁ ମ୍ୟୁଟ୍ କରିଦିଅନ୍ତୁ ଆପଣଙ୍କ ଟେଲିଫୋନରେ।
ହଁ, ନମସ୍କାର ଆଜ୍ଞା।
ନମସ୍କାର।
ହଁ, ମୁଁ।
କ୍ଷମା କରିବେ, ଆମେ ଆପଣଙ୍କ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ ସାର୍।
ଆଜ୍ଞା।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning.
ନମସ୍କାର,
ମର୍ଣ୍ଣିଂ କେପି ବାବୁ, ଗୁଡି ମ୍ୟାଡ଼ାମ।
ଆଜ୍ଞା
ମୁଁ କାଲି ଯେତେବେଳେ ଟିଭିରେ ଆପଣ ଆଜିର କାର୍ଯ୍ୟକ୍ରମ ଉପରେ କହୁଥିଲେ, ମୁଁ ଭାବୁଥିଲି କି କଣ୍ଠଶିଳ୍ପୀ, ଚିତ୍ରଶିଳ୍ପୀ ଆଉ ଡାକ୍ତର, ଗୋଟେ ଆଶ୍ଚର୍ଯ୍ୟ ଲାଗୁଥିଲା, ଭେଟିବାକୁ ଭାରି ଇଚ୍ଛା ହଉଥିଲା ଟିଭି ସ୍କ୍ରିନରେ
ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଡକ୍ଟର ଦ୍ୱିବେଦୀଙ୍କୁ। ମୁଁ ଟିକେ ଖାଲି ପଚାରିବି ଆଜ୍ଞା, ଡକ୍ଟର ମୁରଲୀ ଦ୍ୱିବେଦୀ ଆପଣଙ୍କ ରିଲେସନ ହେବେ କି?
ଡକ୍ଟର
ମୁରଲୀ ଦ୍ୱିବେଦୀ?
ଆପଣଙ୍କର ଡକ୍ଟର ମୁରଲୀ ଦ୍ୱିବେଦୀ ରିଲେସନ ହେବେ କି? ଚାଇଲ୍ଡ ସ୍ପେଶାଲିଷ୍ଟ, ଚୌଦ୍ୱାର ESI hospital ହେବେ କି ଆପଣଙ୍କର?
ନାଇଁ, ମୁଁ ତାଙ୍କୁ
ନାଇଁ,
ଠିକ ଅଛି, thank you, thank you.
ଜାଣିନି, ସରି।
ମୋର ପ୍ରଶ୍ନ ଆପଣଙ୍କୁ ଏଇଆ, ଯାହା ସମସ୍ତେ ପଚାରିବେ ଯେ ଗୋଟେ ଏକ୍ଜାକ୍ଟଲି କହିବାକୁ ଗଲେ ଗୋଟେ ସାଇକେଲ ଦୋକାନରେ ମଟର ପାର୍ଟସ ରଖିଲେ ଚଳିବ, କିନ୍ତୁ ଗୋଟେ ସାଇକେଲ ଦୋକାନରେ ଥଣ୍ଡା ରଖିଲେ ଚଳିବନି, ଯାହା ଡାକ୍ତର ଆଉ ଗୀତ, ଏହା କେମିତି ସମ୍ଭବ? ସଂକ୍ଷେପରେ କହିଦିଅନ୍ତୁ ଆଜ୍ଞା।
ନାଇଁ, ଇତିହାସରେ ବି ଏମିତି ବହୁତ ଜଣ ଅଛନ୍ତି ଉପେନ୍ଦ୍ର ବାବୁ, ଯେଉଁମାନେ କି ମେଡିକାଲ ପେସାରେ ଅଛନ୍ତି, କିନ୍ତୁ ନିଶା ତାଙ୍କର ଗୀତ ଗାଇବା ଏବଂ
ମାନେ ଆପଣ ଯଦି 90sରେ ଦେଖିଥିବେ ପଲାଶ ସେନ, ଯାହାଙ୍କର ରକ୍ ବ୍ୟାଣ୍ଡ ଏତେ ଫେମସ୍ ଆଜି ପର୍ଯ୍ୟନ୍ତ, ସେ ନିଜେ ବି ଜଣେ ଡକ୍ଟର।
ବହୁତ ଜଣ ଡକ୍ଟର୍ସ ଅଛନ୍ତି।
ହଁ, ସେଇଟା ଗୋଟେ ନିଜର ଚଏସ୍।
ଇଏ ନିଶା ରହିବା ଦରକାର ଏବଂ ନିଜକୁ ମୋଟିଭେଟ୍ କରିବା ପାଇଁ ଏଭଳି କୌଣସି ନା କୌଣସି କଳା ସହିତ ଯୋଡ଼ି ହେଇକି ରହନ୍ତି ଡକ୍ଟର୍ସ ମାନେ। ବହୁତ ଜଣ ଡକ୍ଟର୍ସଙ୍କ ଭିତରେ ସେଗୁଡ଼ିକ ଅଛି, କିନ୍ତୁ ସେମାନେ ଟିକେ ଲୁଚେଇ ଦିଅନ୍ତି, ଧୀରେ ଧୀରେ ପେସାରେ ଟିକେ ଇଏ ହେଇଯାନ୍ତି। ଆଣ୍ଡ ଯେମିତି
କ'ଣ କହିବେ ଉତ୍ତର?
ଉତ୍ତର ହେଉଛି ସମୟ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ସମୟକୁ କେମିତି ମ୍ୟାନେଜ୍ କରୁଛନ୍ତି ସେଇଟା ହିଁ ଦରକାର। ତ 24 ଘଣ୍ଟାକୁ ମୁଁ ସେମିତି ଡିଭାଇଡ଼ କରେ, ମୋ ଡ୍ୟୁଟି ମୁଁ ପ୍ରପରଲି ଡ୍ୟୁଟି କରେ, ସେଇ ଟାଇମ୍ରେ କିଛି ଗୀତ କି ଚିତ୍ର କଥା ଭାବେ ନା। ତାପରେ ଆସିଲା ପରେ ମୋର interest day by day change ହୁଏ। କ'ଣ ଆଜି ମୁଡ଼୍ ହେଇଛି ଗୀତ ଗାଇବାର, ବାସ୍ ମୁଁ ସବୁବେଳେ ନିଜକୁ ହିଁ ନିଜେ ଶୁଣେ ସବୁଠୁ ଅଧିକାର। ମାନେ ମୁଁ ନିଜେ ମାନେ ସେଲ୍ଫ ଲଭର୍ ଟାଇପ୍ର, ମୁଁ ବାସ୍ କବାଟ ଦେଇଦିଏ, ମୋର କିଛି ବି ପ୍ଲେସ୍ ଦରକାର, ଏକଲା ପ୍ଲେସ୍, ବା ମୁଁ ସେଠି ଠିଆ ହେଲି, ବାସ୍ ମୁଁ ଟ୍ରାକ୍ ବଜେଇ ଦିଏ, ଗୀତ ଗାଏ, ବାସ୍ ମୁଁ ନିଜକୁ।
କଲେଜରେ ବହୁତ ରାମ୍ପ ୱାକ୍ରେ ଚାଲୁଥିଲେ, ଆକ୍ଟିଂ ବି କରୁଥିଲେ।
ହଁ, ଆକ୍ଟିଂ, ହଁ, ଡ୍ରାମା କରିଛି ଏମିତି।
ମାନେ ଏଇ ସବୁ କିଛି ଇନଭେଣ୍ଟ ଯେତେବେଳେ ଡକ୍ଟରୀ କଲେଜରେ ପାଠ ପଢିଲେ ସେତେବେଳେ, ମାନେ ପୁରୀ କଲେଜରେ ଆପଣଙ୍କର, ପୁରୀ କଲେଜରେ ଆଡମିସନ ହେଇଥିଲା ଆପଣଙ୍କର?
ବାସ୍ ସେଇଠି ମୋତେ ମାନେ ଯେମିତି ଜଗନ୍ନାଥ ଆଶୀର୍ବାଦ ଭଳିଆ ସବୁ। ହଁ ଆଜ୍ଞା,
ସେଇଠି ସବୁ କଥା ନିଜକୁ ଏକ୍ସପ୍ଲୋର କଲେ।
ସେଇଠି ଯେହେତୁ ବହୁତ ଗୁଡ଼ିଏ ମାନେ ଚାନ୍ସ ମିଳିଲା, ତ ମୁଁ ପାର୍ଟିସିପେଟ୍ କରିବା ସବୁ, ମାନେ କଳା ପ୍ରେମୀ ଲୋକଟା ତ ଯେଉଁଥିରେ ହେଲେ ଦିଅ ଟ୍ରାଏ କରିବା ଚାଲ, ତ ହଉଥିଲା କିଛି ନା କିଛି
क्या बात है!
ହଉ ହଉ ସବୁ ହେଇଯାଉଥିଲା।
ହଉ ହଉ ହେଇଗଲା।
ତ ଜନ୍ମେଜୟ, ଯେଠି ଆମେ ଚାହିଁବୁ ଗୋଟେ ଗୀତ ଟିକେ ଗୁଣଗୁଣେଇବା ପାଇଁ।
ହଁ, ମୁଁ ଆକ୍ଚୁଆଲି ମଝିରେ ଗୋଟେ ପ୍ଲେବ୍ୟାକ୍ ସଙ୍ଗ ଗାଇଥିଲି। ସେଇଟା ଅବଶ୍ୟ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଗୋଟେ ଏମିତି ଡେ 9 ବୋଲି ଗୋଟେ ଷ୍ଟୋରି ଥିଲା, ସେଥିରେ ଆମ ଭାଇ ଆକ୍ଟିଂ କରିଥିଲେ, ଜଣେ ସିନିୟର ଡକ୍ଟର ଜଣେ।
ତ ସିଏ ମୋତେ ଗୋଟେ ଷ୍ଟୋରି କହିଲେ କି ଏଇ ଏମିତି ହିଁ ସିନ୍ ଅଛି, ତୋତେ ଗୀତ ଲେଖିବାର ଅଛି, କମ୍ପୋଜ୍ କରିବାର ଅଛି ଆଉ ଗାଇପାରିବାର ଅଛି।
ଓକେ,
ତ ମୁଁ ତିନିଟା କହିଥିଲି। ମୁଁ କହିଲି, ଭାଇ, ମୋତେ ଷ୍ଟୋରି କୁହନ୍ତୁ। ମୁଁ ଭଲସେ ମୋ ବେଡ଼ରୁମ୍ରେ ଆସି ବସିଲେ, ମୁଁ ସେ ଷ୍ଟୋରି ଶୁଣିଲି ଆଣ୍ଡ ମୁଁ ସେ ଗୀତଟା ଯେହେତୁ ଏକ୍ସପୋଜ୍ ହେଇନି, ବହୁତ କମ୍ ଭ୍ୟୁ ଯାଇଥିଲା, ମୁଁ ସେଇଟା ଗାଇବାକୁ ଚାହୁଁଛି।
Definitely, please.
ସେଇଟା ଲେଖିଛି ମୁଁ, କମ୍ପୋଜ୍ କରିଛି, ଗାଇଛି ମୁଁ। ସପନ ହୋଇ ଜୀବନେ ମୋର ଯେବେ ତୁ ଆସିଲୁ, ଭଲ ପାଇଲି ପୁଣି ଥରେ, କି ଯାଦୁ କରିଲୁ। ଭୁଲିଗଲି ମୁଁ ସାରା ଦୁନିଆ, ଭୁଲିଗଲି ମୁଁ ସାରା ଦୁନିଆ, ଯେବେ ତୁ ଚାହିଁଲୁ। ହୃଦୟ ମୋର ତରଳି ଗଲା ତୁ ଯେବେ ହସିଲୁ, ହୃଦୟ ମୋର ତରଳି ଗଲା ତୁ ଯେବେ ହସିଲୁ। ସ୍ପନ୍ଦନେ ମୋର ତୁ ଅଛୁ, ଆଖି ପଲକରେ ନାଚୁଛୁ, ଯେତେ ଥର ମୁଁ ଦେଖୁଛି ତତେ ନୂଆ ନୂଆ ମତେ ଲାଗୁଛୁ। ଫୁଲ ପରି ତୁ କୋମଳ, ଜହ୍ନ ପରି ତୁ ଶୀତଳ, ଓଢ଼ଣୀ ତୋର ଉଡ଼େଇ ଦେଲୁ, ହେଇଗଲି ମୁଁ ପାଗଳ। ହଜିଗଲି ମୁଁ ତୋ ପ୍ରେମରେ, ହଜିଗଲି ମୁଁ ତୋ ପ୍ରେମରେ, ଯେବେ ତୁ ହାତ ଧରିଲୁ। ମୋ ମନ ଖାଲି ତୋରି ପାଇଁ, ଏକଥା କେବେ ଜାଣିଲୁ? ମୋ ମନ ଖାଲି ତୋରି ପାଇଁ, ଏକଥା କେବେ ଜାଣିଲୁ?
ବହୁତ ସୁନ୍ଦର।
ଏକ୍ଜାକ୍ଟଲି, ବହୁତ ସୁନ୍ଦର ଲାଗିଲା।
ଧନ୍ୟବାଦ।
ଏବଂ ଏ କଥା କିଏ ଜାଣିଲା, କେମିତି ଜାଣିଲା ଆଉ କୋଉ ବୟସରେ ଜାଣିଥିଲା, ସେ ବିଷୟରେ ନିଶ୍ଚୟ କଥା ହେବା। ତେବେ ଏଇ ଯୋଉ ପ୍ରଫେସନାଲି ଚିତ୍ର ଆଙ୍କିବା, ଆମେ ବହୁତ ଗୁଡ଼ିଏ ଚିତ୍ର ଦର୍ଶକଙ୍କୁ ଦେଖେଇଲୁ, ସେଗୁଡ଼ିକ ପୁଣି ମନ ଭିତରେ କେମିତି ପଶିଗଲା?
2018ରେ ମୁଁ ପେଣ୍ଟିଂ ଷ୍ଟାର୍ଟ କଲି।
ଓକେ,
ତ ସେଇଠି ବି ସେମିତି କଲେଜରେ କମ୍ପିଟିସନ୍ ହେଉଥିଲା ପେଣ୍ଟିଂର, ତ ପାର୍ଟିସିପେଟ୍ କଲି। ତ ମୁଁ ଫାଷ୍ଟ ଥାର୍ଡ଼ ହେଲି। ତ ଯିଏ ଫାଷ୍ଟ ହେଇଥିଲେ ଆମ ସିନିୟର, ଆଜି ବି କାଲି ଦେଖା ହେଲେ ସେ ଡକ୍ଟର ୟାମିନୀକାନ୍ତ ପ୍ରଧାନ, ସିଏ ବହୁତ ବଢ଼ିଆ ଆର୍ଟ କରନ୍ତି, ଯେମିତି ମୋ ଟାଇପ୍ର ଆର୍ଟ। ତ ମୁଁ ସେତେବେଳେ ତ ସେ ଲେଭେଲ୍ ପହଞ୍ଚି ନଥିଲି, ବଟ୍ ଯେହେତୁ ସେ କଳା ମୋର ପିଲାବେଳରୁ ଥିଲା ଆଉ ଛାଡ଼ି ଦେଇଥିଲି, ପୁଣି ମୁଁ ସବୁବେଳେ ବସିକି ତାଙ୍କ ପାଖରେ ଦେଖେ। ସେ ମୋତେ ଗିଫ୍ଟ କରନ୍ତି ଏମିତି କେତେ ଗୁଡ଼ିଏ ପେଣ୍ଟିଂ। ତ ମୁଁ ତାଙ୍କୁ କୁହେ କି ଭାଇ, କେମିତି ଏତେ ବଢ଼ିଆ ବନଉଛନ୍ତି? ତ ସେ କହନ୍ତି, କିଛି ନାହିଁ, ପ୍ରାକ୍ଟିସ୍ ଦରକାର, ଆଉ କିଛି ନାହିଁ। ତ ମୋତେ ଭାଇ କିଛି କିଛି ଫାଷ୍ଟ ସେ ଯେଉଁ ମାଉଣ୍ଟ ପେପର୍ ଆଣିକି ଦେଲେ, ଯେଉଁଗୁଡ଼ା ଫ୍ରେମିଂରେ ୟୁଜ୍ ହୁଏ।
ହୁଁ ହୁଁ
ମୋ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନଥିଲା। ମୋ ରୁମମେଟ୍ ବି ଶୁଭମ ବୋଲି ଗୋଟେ ପିଲାଟା ଅଛି, ସିଏ ବି ସିଏ ଡକ୍ଟର।
ସେ ବି ଡକ୍ଟର, ଡକ୍ଟର ଶୁଭମ।
ହଁ, ସବୁ ପୁରୀର ହିଁ ଘଟଣା, ଡକ୍ଟର ମାନେ। ତ ସିଏ ବି ପେଣ୍ଟିଂ କରୁଥିଲା, ବଟ୍ ଅନଫର୍ଚୁନେଟଲି ଛାଡ଼ିଦେଲା। ତ ତା କଲର୍ ଗୁଡ଼ା ଥିଲା ରୁମ୍ରେ। ମୁଁ ଫାଷ୍ଟ ପେଣ୍ଟିଂ ସେମିତି 2018ରେ ମେ ବି, ହଁ, ଟ୍ରାଏ କରିଥିଲି ୟୁଟ୍ୟୁବ୍ର ଦେଖିକି। ଫାଷ୍ଟ ଗୋଟେ ସିନେରୀ କଲି, ତ ମୋତେ ଭଲ ଲାଗିଲା। ମୁଁ ଫ୍ରଷ୍ଟ୍ରେଟ୍ ହେଇଗଲି, କ'ଣ ଏମିତି କ'ଣ କରୁଛି, ଏମିତି ଗାରେଇ ଦେଉଛି। ତ ମୁଁ କାରଣ ପିଲାବେଳେ ଯେଉଁ ପେନସିଲ୍ ଟାଇପ୍ର ଆର୍ଟ କରୁଥିଲି, କଲର୍ ଯେଉଁ ୱାଟର କଲର୍ ଆଉ ପୋଷ୍ଟର କଲର୍ ଗୁଡ଼ା ଫାଷ୍ଟ ଟାଇମ୍ ଯେତେବେଳେ ୟୁଜ୍ କଲି, ମୋତେ ବ୍ରସ୍ ଚଲେଇ ଆସୁନଥିଲା।
ଓକେ,
ମୁଁ ତ ଗିଭ୍ ଅପ୍ କରିଦେଲି, 4-5 ଦିନ ଆଉ କଲିନି। ତାପରେ ପୁଣି ଯେତେବେଳେ କମ୍ପିଟିସନ୍ ହେଲା, ମୁଁ ସେଇ ପ୍ରାକ୍ଟିସ୍ 2-3 ଥର ତା ଆଗରୁ କିଛି ଦିନ କଲି। ସେକେଣ୍ଡ ବର୍ଷ ମୁଁ ମାନେ ସେକେଣ୍ଡ ହେଲି। ତାପରେ ମୋର ଇଣ୍ଟରେଷ୍ଟ ପଡ଼ିଲା କି କିଛି ହେଉଛି, ତା ଭାଇଙ୍କ ସାଙ୍ଗରେ ମିଶିକି କଲି। ଯେବେ ମୁଁ ଗୋଟେ କମ୍ପିଟିସନ୍ ଆମର ଆସିଥିଲା ଇଲେକ୍ସନ୍ ତରଫରୁ ଗଭର୍ଣ୍ଣମେଣ୍ଟରୁ କି poster making competition about election, ସେଥିରେ ଗୋଟେ ସ୍ଲୋଗାନ ଥିଲା। ତାପରେ ତୁମର ଥିଙ୍କିଙ୍ଗ କେତେ ବି ଇମ୍ପୋର୍ଟାଣ୍ଟ ରହୁଛି, ସେଇ ହିସାବରେ ତୁମେ ସେତେ ଭଲ ଆର୍ଟିଷ୍ଟ ହେଇପାରିବ। ଖାଲି ଭଲ କରିବାର ନାହିଁ, ତୁମେ କେତେ ଭାବିପାରୁଛ, ଆର୍ଟଟାକୁ ରିପ୍ରେଜେଣ୍ଟ କରିବାର ଅଛି।
ତମ ଭାବନାଟାକୁ ପୋର୍ଟ୍ରେ କରିପାରୁଛି। ହଁ,
ତ ସେଇଟା ପୁରୀରୁ ଆମେ ରିପ୍ରେଜେଣ୍ଟ କରିଥିଲୁ। ବ୍ଲକ ସ୍ତରରେ ମୁଁ ଫାଷ୍ଟ ହେଲି। ତାପରେ ଯେଉଁ ଜିଲ୍ଲା ସ୍ତରରେ ମୁଁ ଗଲି, ସେ ଭାଇ ବି ମୋ ସାଙ୍ଗେ ଥିଲେ, ବଟ୍ ମୋର ଥିମ୍ ଭଲ ଥିଲା, ଆର୍ଟ ତାଙ୍କଠୁ ଖରାପ ଥିଲା। ତ ସିଏ କଟିଗଲେ, ମୁଁ ଫାଷ୍ଟ ହେଇଗଲି ପୁଣି। ତ ତାପରେ ମୁଁ ଷ୍ଟେଟ୍ ଲେଭେଲକୁ ଆସିଲି। ଷ୍ଟେଟ୍ ଲେଭେଲରେ ଆସିଲା ପରେ ମୁଁ ବହୁତ ପ୍ରାକ୍ଟିସ୍ ସେତେବେଳେ କରିଥିଲି ଅଲରେଡ଼ି ତିନି ଚାରିଟା, ଆଉ ଅନ୍ୟ ପେଣ୍ଟିଂ କରେ ବ୍ରସ୍ ହ୍ୟାଣ୍ଡ କରିବା ପାଇଁ। ତ ସେଇଟା ଏଠି ହେଇଥିଲା ଭୁବନେଶ୍ୱରରେ, ଆଣ୍ଡ ସେଥିରେ ମୁଁ ପୁରା ଓଡ଼ିଶାରେ ହିଁ ଫାଷ୍ଟ ହେଇଥିଲି।
क्या बात है,
ତାପରେ ରାଜ୍ୟପାଳଙ୍କଠୁ ଆୱାର୍ଡ଼ ମିଳିଲା। ତେବେ ମୋ ମାଇଣ୍ଡରେ ପଶିଲା କି ଗୋଟେ ମୁଁ ପାଠରେ ପାଇଲିନି, ଗୀତରେ ଏପର୍ଯ୍ୟନ୍ତ ଯାଇପାରିନି। ସେତେବେଳେ ଗୀତ ପ୍ରତି ମାନେ ଖାଲି ଗାଉଥିଲି, ବଟ୍ ରେକର୍ଡ଼ିଂ ମାଇଣ୍ଡ ଆସିନଥିଲା। ତ ମୁଁ କହିଲି, ଯଦି ରାଜ୍ୟପାଳଙ୍କଠୁ ମୁଁ ଆୱାର୍ଡ଼ ପାଇପାରୁଛି ଏଇ ଜିନିଷ ପାଇଁ, ତାକୁ ଆଗକୁ ବଢ଼େଇବା। ତାପରେ ମୁଁ ଏକ୍ଜିବିସନ୍ ବଗେରା ଆଟେଣ୍ଡ କଲି, ନିଜେ ପାର୍ଟିସିପେଟ୍ କଲି, କଲେଜରେ ନିଜେ ଅର୍ଗାନାଇଜ୍ କଲି ପ୍ରିନ୍ସିପାଲଠୁ। ଆଉ ଆମ ସପୋର୍ଟ ବହୁତ ମିଳିଛି, ମାନେ ପିଲାବେଳରୁ ବାପା ମାଆଙ୍କଠୁ ଆରମ୍ଭ କରି ସାଙ୍ଗସାଥି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍ ମୋତେ ସପୋର୍ଟ କରିଛନ୍ତି ସବୁ ଜିନିଷରେ।
क्या बात है। ଜଣେ କଲର ଅଛନ୍ତି ଆଜ୍ଞା, ତାଙ୍କ ସହିତ କଥା ହେଇଯିବା।
ମଧୁସ୍ମିତା ଅଛନ୍ତି ଯାଜପୁରରୁ।
ଯାଜପୁରରୁ। ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା ମ୍ୟାଡ଼ାମ।
ଆଜ୍ଞା।
ଜନ୍ମେଜୟ।
ଆଜ୍ଞା।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ମୁଁ ନାନୀ କହୁଛି, ଜାଣିପାରୁଛୁ?
ହଁ, ମାମିନା ନାନୀ, ନମସ୍କାର।
ହଁ, ନମସ୍କାର। ଆଉ କଣ ଖବର? ଯାହା ହଉ, ଆଜି ଦେଖିକି ଭାରି ଖୁସି ଲାଗୁଛି ପ୍ରୋଗ୍ରାମରେ। ଆଉ
ମତେ ବି ଖୁସି ଲାଗୁଛି ନିଜ ଲୋକମାନେ କଲ୍ କରୁଛନ୍ତି।
ମୁଁ କେତେବେଳୁ ଟ୍ରାଏ କରୁଛି, ଫୋନ ବିଜି ଥିଲା ନା, ଏବେ ଲାଗିଲା।
ଆଉ ଆଚ୍ଛା ଆଚ୍ଛା।
ଆଚ୍ଛା, ଆଉ କଣ ଖବର, ଭଲ?
ହଁ, ଭଲ ସବୁ ଚାଲ।
କାଲିଠୁ ଭୁବନେଶ୍ୱରରେ ରହିଥିବ ବୋଧେ ଆଉ।
ହଁ।
ହଁ ହଁ, ଆଉ ସିଏ ତ ଆମ ଜନ୍।
ବାସ୍, ଏମିତି ନାନୀମାନଙ୍କର ଆଶୀର୍ବାଦ ରହୁ, ନାନୀମାନଙ୍କର ଆଶୀର୍ବାଦ ରହୁ, ସେ ଏମିତି କାମ କରୁଥାନ୍ତୁ।
ହଁ ହଁ, ମୋ ଆଶୀର୍ବାଦ ସବୁବେଳେ ତମ ସହିତ ଅଛି, ରହିବ। ଆଉ ତମର ତ ଛୋଟ ଦିନରୁ ମୁଁ ଜାଣିଛି ଏ କଳା ବୋଲି ସମସ୍ତଙ୍କ ସାମ୍ନାକୁ ଆସିବ।
ଡାକ ନା କ'ଣ ମାମିନା ନାନୀ?
ଆଉ ଯାହା ହଉ ଆଜି।
ମାମିନା ନାନୀ, ଏ ଘରେ କ'ଣ ଡାକନ୍ତି ୟାଙ୍କୁ?
ହଁ। ଆଜ୍ଞା?
ଘରେ କ'ଣ ଡାକନ୍ତି ୟାଙ୍କୁ?
ଘରେ କୁଲୁନ ଡାକନ୍ତି। ମୁଁ ତାକୁ କେତେ ନାଁରେ ଡାକେ, କୁଲୁନ ଡାକେ, ବାବୁନି ଡାକେ।
କ'ଣ କ'ଣ ସବୁ? ଆଚ୍ଛା,
କେତେ ନାଁ ତାର ଅଛି, ଗୋଟେ ନାଁ ନୁହେଁ।
ଯେତେବେଳେ ଯାହାକୁ ଯୋଉ ନାଁ ମନେ ପଡ଼ିଲା ଆଉ।
ଆଜ୍ଞା, ସେ ଯେତେବେଳେ ସ୍କୁଲ ଟାଇମରେ ଥିଲା, ଛୋଟ ଥିଲା ନା, ଭଲ ଆର୍ଟିଷ୍ଟ ଥିଲା।
ହଁ,
ମୁଁ ତାକୁ ସବୁବେଳେ ଯେତେବେଳେ ଆମେ ଘରେ କଥା ହଉନା, ତାକୁ ଟିକେ କଲୁ ଆକ୍ଟିଂ ସାଙ୍ଗେ ସାଙ୍ଗେ କରିଦବ। ଗୋଟେ ଚିତ୍ର ଯାହା କହିବି ସେ ସାଙ୍ଗେ ସାଙ୍ଗେ କରିକି ଦେଖେଇଦବ। ମୁଁ ତାକୁ ବହୁତ ଭଲ ପାଏ। ସବୁବେଳେ ମୁଁ ତାକୁ ମାନେ କହେ ଯେ ତୁ ଆଗକୁ ଯା, ବଢ, ଏଇ ଇଏରେ ପାଠ ପଢା ସହିତ ଏଇଟା ବି ଜାରି ରଖ। ସେ ବି କରେ ଆଉ ବହୁତ ବି ସେ ପ୍ରାଇଜ ପାଇଛି। ଆଉ ମୋର ବି ଗୋଟେ ଛୋଟ ପୁଅ ଅଛି, ସେଭେନ୍ଥ କ୍ଲାସରେ ପଢୁଛି। ସିଏ ବି ତା ମାମୁଁକୁ ଦେଖି ଭାରି ଇନ୍ସପାୟାର। ସବୁବେଳେ ସେ କହେ ମୁଁ ମାମୁଁଙ୍କ ଭଳିଆ ହିଁ ହେବି। ସିଏ ବି ଭଲ ଆର୍ଟ କରୁଛି ଆଉ ସିଏ ବି ସବୁବେଳେ ଏଇ ମାଙ୍କର ଗୀତ ଶୁଣିବାକୁ ବି ଭଲ ପାଏ, ତା ମାମୁଁଙ୍କ ଗୀତ।
ବାସ୍, thank you, thank you, ଧନ୍ୟବାଦ ଦିଦି।
ହଁ, ଆଉ ସିଏ କୁଲୁନ ଆମର ଜଣେ ଭଲ କଣ୍ଠଶିଳ୍ପୀ। ଆଉ ସବୁ କଣ ତାଙ୍କ ବିଷୟରେ କହିବି, ସେ ତ ସବୁଥିରେ ଭଲ, କିନ୍ତୁ ସେ ଜଣେ ଭଲ ପୁଅ, ଜଣେ ଭଲ ଭାଇ, ଆଉ ସବୁ ସମ୍ପର୍କକୁ ଠିକ ଭାବରେ ସେ ନିର୍ବାହ କରନ୍ତି। ଏବେ ଜଷ୍ଟ ମାମୁଁଙ୍କ ଦେହ ଖରାପ ଥିଲା, ସେ ବହୁତ ପରିଶ୍ରମ କରି ମେଡିକାଲରେ ରହି ମାମୁଁଙ୍କୁ ଭଲ କରିକି ଏବେ ଆଣିଲେ।
ଯେ ଭଲ।
ତାଙ୍କ ସହିତ ସମସ୍ତଙ୍କ ବ୍ଲେସିଂ ଅଛି ଆଉ ସିଏ ବି ଆଗକୁ ଆହୁରି ବଢନ୍ତୁ, ଆମେ ସମସ୍ତେ ଚାହୁଁଛୁ।
ଧନ୍ୟବାଦ, ଧନ୍ୟବାଦ ନାନୀ।
ଆଚ୍ଛା, ଏତେ ସବୁ କହିଲେ, ଭଲ ସ୍ୱାମୀ କେବେ ହେବ ବୋଲି ସେଇଟା କହିଲେନି ତ?
ସିଏ ମାନେ ଭଲ ସ୍ୱାମୀ କଣ, ମାନେ ଯିଏ ବାହା ହବ ତାର ଭାଗ୍ୟ, ଏଭଳିଆ ହଜବେଣ୍ଡ ପାଇବ।
क्या बात है!
ହଁ,
Thank you, thank you,
ହଁ, thank.
କାହିଁକିନା ସିଏ ବହୁତ ଭଲ।
phone କରିଥିଲେ, Thank you. ଆପଣ ସୁସ୍ଥ ରୁହନ୍ତୁ ଏବଂ ସବୁବେଳେ ଏମିତି ଭାଇକୁ ଭଲ ପାଉଥାନ୍ତୁ। ଜନ୍ମେଜୟ, ଇଏ ତ ସମସ୍ତେ ପଚାରିବେଣି, ଗର୍ଲଫ୍ରେଣ୍ଡ କେବେ ଆସିଲେ?
ତାପରେ ଇଏ, ଆଚ୍ଛା ଇଏ, ହଁ, ଏଇଟା ସମସ୍ତେ
ଗର୍ଲଫ୍ରେଣ୍ଡ ତ ସେମିତି ନାହାନ୍ତି ତ, ମ୍ୟାରେଜ ଯାହା ହବ।
ନାହାନ୍ତି ନା ବ୍ରେକଅପ୍ ବହୁତ ଥର ହେଇଯାଇଛି?
ନାଇଁ।
ନାଇଁ, ଏତେ କାମରେ ବ୍ୟସ୍ତ ହଉଛନ୍ତି, ଟାଇମ୍ ମିଳୁନି।
ହଁ, ମୁଁ କହିଲି ନା, ଗୀତ ଚିତ୍ର ଏମାନଙ୍କ ଭିତରେ ମୁଁ ସବୁ।
ବଟ୍ ଆମେ ଦେଖିଲୁ ରାଜସ୍ଥାନର କିଛି ଫଟୋଗ୍ରାଫର କିଛି ଝିଅମାନଙ୍କ ସହିତ, ର୍ୟାମ୍ପରେ କିଛି ଝିଅମାନଙ୍କ ସହିତ, ଜନ୍ମେଜୟ ପ୍ରାୟ ଝିଅମାନଙ୍କ ସହିତ ବହୁତ ଫଟୋ ଉଠେଇଛନ୍ତି।
ନା, ସେ ମାନେ ଲାଇନଟା ହିଁ ସେମିତି, ଆପଣଙ୍କୁ ଯଦି ଏକ୍ସପୋଜ ହବାର ଅଛି ତ ସମସ୍ତଙ୍କ ସାଙ୍ଗରେ ସେମିତି ମିଶିବାର ହିଁ ଅଛି ନା।
ନାଇଁ, ତଥାପି ଲେଡି ଫ୍ୟାନ୍ ତ ଥିବେ, ଜଣେ ଡକ୍ଟର, ଜଣେ ପୁଣି ସିଙ୍ଗର, ଆର୍ଟିଷ୍ଟ।
ହଁ, ଫ୍ୟାନ୍ ତ ବହୁତ ଅଛନ୍ତି, ଫ୍ୟାନ୍ ବହୁତ ଅଛନ୍ତି।
ପ୍ରପୋଜାଲ ତ ଆସିଥିବ ନିଶ୍ଚିତ ଭାବରେ।
ହଁ, ପ୍ରପୋଜାଲ ଆସେ, ବଟ୍ ମୁଁ ଘର ଉପରେ ଡିପେଣ୍ଡ କରେ।
ଏବେ ବି ସୋସିଆଲ ମିଡ଼ିଆରେ ବହୁତ ଗୁଡ଼ିଏ ପ୍ରପୋଜ ଆସିଥିବ।
ହଁ, ମୁଁ ଘର ଉପରେ ଡିପେଣ୍ଡ କରେ।
ମାନେ ଏବେ ବି ଘରେ ମାଉସୀ ମନା କରୁଛି, ନାଇଁ ମୋ ଆମକୁ ନ ପଚାରି ବାହା ହବୁନି, ମାନେ ସେଇଟା କରୁନାହାନ୍ତି?
ନାଇଁ, ମୁଁ ବେଟର ଚୁଜ୍ କରେ। ଖାଲି ମାନେ ବାହା ହେବା ମାନେ ଇନ୍ the sense ନୁହେଁ କେବଳ ମୋ ପାଇଁ, ମୋ ଫ୍ୟାମିଲି ପାଇଁ ବି ଇମ୍ପୋର୍ଟାଣ୍ଟ ନା। ଯିଏ ଆସିବ ଖାଲି ମୋ ସାଙ୍ଗରେ ତ ରହିବନି ନା।
ହୁଁ।
ମୁଁ ତ ବାହାରେ ଏମିତି ବୁଲିବି ଖାଲି, ଏମିତି ଗଭର୍ଣ୍ଣମେଣ୍ଟ ଜବ୍ରେ କୁଆଡ଼େ କୁଆଡ଼େ ଟ୍ରାନ୍ସଫର୍।
ତ ଡକ୍ଟର ହିଁ ଆପଣଙ୍କୁ ଦରକାର ନା ୱିଦାଉଟ୍ ଡକ୍ଟର? ସେଇଟା କ୍ରାଇଟେରିଆ ଜାଣିଥିବେ ନା ଲୋକମାନେ।
ନାଇଁ, କ୍ରାଇଟେରିଆ ଇନ୍ the sense, ବାପା ମା ଯେଉଁଥିରେ ଖୁସି ମୁଁ ସେଇଥିରେ ଖୁସି, because ସେମାନେ ତାଙ୍କ ସାଙ୍ଗରେ ହିଁ ଅଧିକ ଟାଇମ୍ ସ୍ପେଣ୍ଡ କରିବେ।
ବାସ୍, ବହୁତ ବଢ଼ିଆ।
ମୁଁ ତ ବାହାରେ ବୁଲିବା ଲୋକ। ଡକ୍ଟର ହେଲେ
ଯେଠି ଆମ ଦର୍ଶକ ମଧ୍ୟ ଖୁସି ହେବେ ଯେତେବେଳେ ଆପଣ ଆଉ ଗୋଟେ ଗୀତ ଗୁଣଗୁଣେଇବେ।
ସିଓର। ମୁଁ ଏଥର ଆଉ ନିଜ ଗୀତ ଗାଉନି, ମୋ ଫେଭରାଇଟ୍ ଗୀତ ଗାଉଛି। ମୁଁ ଆକ୍ଚୁଆଲି ପୁରୁଣା ଓଡ଼ିଆ ଗୀତ ଶୁଣିବା ପାଇଁ ବହୁତ ଭଲ ଲାଗେ।
ପ୍ଲିଜ୍।
ପର୍ଟିକୁଲାର ଗୋଟେ ଗୀତ ଅଛି, ସୁରେଶ ୱାଡକର ଗାଇଛନ୍ତି, ମୁଁ ତ ଥିଲି ଏକୁଟିଆ ବାଁର ପକ୍ଷୀ।
ହଁ, ବାହାର ପକ୍ଷୀ।
ବାସ୍, ମୁଁ ତାକୁ ନିଜ ଷ୍ଟାଇଲରେ ଗାଇବି। ତମ କଥାରେ ଥିଲା ଏତେ ମହୁଲି ନିଶା, ଏତେ ମହୁଲି ନିଶା, ମୁଁ ତ ଉଡ଼ିବା ଛାଡ଼ି ଆସି ମାନିଲି ପୋଷା, ହାଏ ମାନିଲି ପୋଷା। ତମେ ହସେଇ ଦେଲ, ତମେ କନ୍ଦେଇ ଦେଲ, ତମେ ଭସେଇ ଦେଲ ମତେ ଭଉଁରୀ ଦେଖି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ, ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ଗୀତ ବି ଶୁଣୁଛନ୍ତି, ତାଙ୍କ ଚିତ୍ରର କଥା ହେଉଛନ୍ତି ଏବଂ ତାଙ୍କ ଡାକ୍ତରୀ ପେଶାର କଥା ମଧ୍ୟ ହେଉଛନ୍ତି।
ଆଚ୍ଛା, ଏଇ ଚିତ୍ର ପ୍ରତି ଭଲ ପାଇଲା, ଗୀତ ପ୍ରତି ଭଲ ପାଇବାଟା କେତେବେଳେ ବଢିଲା ପୁଣି?
ଗୀତ ପ୍ରତି ଭଲ ପାଇବା ଯେବେ ମୁଁ ଫାଷ୍ଟ କଲେଜ ଗଲି, ଯେଉଁ ମେଡ଼ିକାଲ କଲେଜ, ହଁ, ତ ସେତେବେଳେ କ'ଣ କି ଜୁନିୟର ପିଲାମାନଙ୍କୁ ଟିକେ ରାଗିଂ ଟାଇପ୍ର, ରାଗିଂ ତ ଏକ୍ଜାକ୍ଟଲି ମାନେ ଟିଚ୍ କରନ୍ତି।
ପୁରୀ ଘରେ,
ତ କ'ଣ ତୁ କରୁଛୁ ନା କ'ଣ ମାନେ ସ୍ପେଶାଲିଟି କ'ଣ ଅଛି ସମସ୍ତଙ୍କୁ ପଚାରନ୍ତି, କହେ ଗୀତ ଫୀତ ଏମିତି ଗାଏ, ତ
ହଁ
ସେଟା ଇଣ୍ଟ୍ରୋ ହୁଏ, ସେଟା ରାଗିଂରେ
ଗାଇଲୁ,
ହଁ,
ଯାଏନି, ଇଣ୍ଟ୍ରୋ।
ହଁ ଇଣ୍ଟ୍ରୋରେ ତ ହଁ ତୁ ଗା ଗୀତ ଗୋଟେ ଗା, ସିନିୟର ମାନେ କହିଲା, ହଁ ମୁଁ ଗାଇଲି। ସେ କହିଲେ ଆରେ ତୁ ତ ବହୁତ ଭଲ ଗାଉଛୁ, ତୁ ଏମିତି ନର୍ମାଲ ଭଳିଆ ତ ନୁହେଁ। ସେ ସେଇଠୁ ତାପରେ ମୁଁ ଜଷ୍ଟ ହଁ 4 ଦିନ ପରେ ହିଁ ଗୋଟେ ଫଙ୍କସନ୍ ଥିଲା, ତ ମୋତେ ସେଦିନ ମୋ ନାଁ ବି କେହି ସେତେବେଳେ ଜାଣିନଥିଲେ, ପୁରା ଜୁନିୟର ଥିଲି।
ଯାହା ପ୍ରୋଗ୍ରାମ ଫଙ୍କସନ ହେଲା ଗାଅ।
ତ ପୁରା ଫାଇନାଲ୍ ଇୟର୍ ପିଲା ଆସିଲେ, ତ ମୋତେ କହିଲେ ତୁ ଆଜି ଗାଇଦେବୁ, ପାର୍ଟିସିପେଟ୍ କରିଦେବୁ। ମୁଁ କହିଲି ଭାଇ ମୁଁ ତ ଜାଣିନି କେମିତି କ'ଣ ଗୀତ। ସେଠୁ କହିଲେ ନା ତୁ ତ ଭଲ ତ ଗାଉଛୁ, ଗାଇବୁ। ତ ସେତେବେଳେ ଅରିଜିତ ସିଂଙ୍କର ଆସିଥିଲା ଖାମୋସିଆଁ ସଙ୍ଗ,
ଆଚ୍ଛା,
ଆଚ୍ଛା,
ତ ମୁଁ ଗାଇଲି। ତ ମୋ ନାଁ କେହି ଜାଣିନଥିଲେ, ଏତେ ଭଲ ଗାଇଲି, ତ ସମସ୍ତେ ତାପରଦିନରୁ ଗୋଟେ ମାସ ପରେ ମୋତେ ଖାମୋସିଆ ଖାମୋସିଆ ଡାକୁଥିଲେ।
ଏକାଥରେ ସମସ୍ତେ ନାଁ ଜାଣିଗଲେ।
ତ ମୁଁ କହିଲି ଏତେ ସପୋର୍ଟ ମିଳୁଛି ତ ଗୋ ଫର୍ ଇଟ୍। ତାପରେ ଯାହା ବି ଫଙ୍କସନ୍ ହେଇଛି ମୁଁ ଆଙ୍କରିଂଠୁ ଆରମ୍ଭ କରି ସବୁ କିଛି କରୁଥିଲି। ତ ସେଇ କଲେଜରେ ସାର୍ ମାନଙ୍କଠୁ ଆରମ୍ଭ କରିକି ଇଭିନ୍ ସୁଇପର ବି ଯଦି ରାତିରେ ମୋର ଗୀତ ଥିବ ସେ ଆସିକି କହିବ ନା ମୁଁ ସାର୍ଙ୍କ ଗୀତ ଦେଖିବି, ସେ ଆସିକି ଆମ କଲେଜ ସୁଇପର ବି ଆସିକି ଦେଖନ୍ତି ମୋତେ।
ଏହା
ସେଇ ଭଲ ପାଇବାଟା,
ହଁ
ହେଉଛି ଭଲ ପାଇବା।
ଭଲ ପାଇବାଟା
ଭଲ ପାଇବାଟା ସପୋର୍ଟ ବହୁତ ଅଛି, ସପୋର୍ଟ ନଥିଲେ ମୁଁ ଏତେ ଆଗେଇ ନଥାନ୍ତି।
ବିଲକୁଲ।
ୟେସ୍, ଆମ ସହିତ ଅଛନ୍ତି
ଆଚ୍ଛା, ଆମ ଜଣେ କଲର ଅଛନ୍ତି, ପ୍ରଭାତ ଅଛନ୍ତି ପାଟକୁରାରୁ।
ପାଟକୁରାରୁ। ନମସ୍କାର ପ୍ରଭାତ ଭାଇ।
ନମସ୍କାର
Good morning, good morning.
ଆଜ୍ଞା
ଆଜ୍ଞା,
Sir, good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ପ୍ରଭାତ ଭାଇ, ଆଗକୁ କୁହନ୍ତୁ।
କୁହନ୍ତୁ,
Good morning.
ଆଜ୍ଞା ସାର୍, ଟିକେ ମୋର ଟିକେ କଥା ହେବାର ଥିଲା ସାର୍ଙ୍କ ସହିତ।
ହଁ କୁହନ୍ତୁ।
କଥା ହଉନାହାନ୍ତି।
ହଁ ସାର୍, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ଆଗକୁ ବଢ଼ନ୍ତୁ।
ହଁ ଗୁଡ୍ ମର୍ଣ୍ଣିଂ।
ଟିକେ ମୋ ମିସେସ୍ର ଆଣ୍ଠୁ ପେନ୍ ହେଉଛି, ତାକୁ ଡକ୍ଟରଙ୍କ ସହିତ ପରାମର୍ଶ କରି ସାରିଲୁଣୁ ବହୁତ, କିନ୍ତୁ ତାର କିଛି ମିଳୁନାହିଁ ସଲ୍ୟୁସନ୍।
ସଲ୍ୟୁସନ କିଛି ମିଳୁନାହିଁ।
ଆଚ୍ଛା, ସେଇଟା ତ ଆପଣ ମିସେସ୍କୁ ଦେଖିଲା ପରେ, କାରଣ ଆଣ୍ଠୁ ଗଣ୍ଠି ବାତ ରିଲେଟେଡ଼ ବହୁତ ଗୁଡ଼ିଏ ଡିଜିଜ୍ ଅଛି, ଯେମିତିକି rheumatoid arthritis, osteo arthritis, gouty arthritis. ତ ସେଇଟା ଦେଖିଲା ପରେ ଆଉ କେତେଟା ଟେଷ୍ଟ ଅଛି ଆମେ।
ମାନେ ଏମିତି ବହୁତ ଅଛି, ସେ ଉଠି ବସି ପାରୁନାହାନ୍ତି କି ନା ଉଠିଲା ବେଳେ କଡ଼କଡ଼, ଏମିତି ସବୁ ବହୁତ ପ୍ରକାର ଅଛି ନା, ଆପଣ କ'ଣ ଟିକେ ଯଦି କହିବେ।
ହଁ ସିମ୍ପଟମ୍ କ'ଣ ଆସୁଛି? ମାନେ ସକାଳୁ ଉଠିଲା ପରେ ଗୋଡ଼ ଅଧିକା ଘାରି ଯାଉଛି, ଚାଲିବାରେ ପ୍ରୋବ୍ଲେମ୍ ହେଉଛି, କିମ୍ବା ଗୋଡ଼ ଚାଲିଲା ବେଳେ କ୍ରିପିଟସ୍ ଏମିତି କଟ୍ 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 ସାଉଣ୍ଡ ହେଉଛି, ସେ ଗୋଟେ ଅଲଗା ଟାଇପ୍।
ହଁ,
ଆଜ୍ଞା, ଗୋଡ଼ ଚାଲିଲା ବେଳେ ଟିକେ କଷ୍ଟ ଲାଗୁଛି।
ଆଚ୍ଛା, ଏଜ୍ କେତେ ହେବ ଆପଣ ମିସେସ୍ଙ୍କର?
ଏଜ୍ ବର୍ତ୍ତମାନ 48।
ଓଜନ?
ଓଜନ ବର୍ତ୍ତମାନ ଅଛି 57।
ଆଚ୍ଛା, ଚାଲିଲା ବେଳେ କିଛି ଗୋଡ଼ ପୋଡ଼ିଲା ଟାଇପ୍ର ଏମିତି ସିମ୍ପଟମ୍ ଆସୁଛି କି ପୋଡ଼ିଲା ଭଳିଆ ପେନ୍ ହେଉଛି?
ନାଇଁ, ପୋଡ଼ୁନି, କିନ୍ତୁ କଷ୍ଟ ଟିକେ ଲାଗୁଛି।
ଆଚ୍ଛା, କିଛି ଟେଷ୍ଟ କରେଇଛନ୍ତି, ଯେମିତିକି RA factor କରିଛନ୍ତି କିମ୍ବା CRP,
ଆଜ୍ଞା।
ସେସବୁ କିଛି କରିଛନ୍ତି?
ମାନେ ମୁଁ କେବଳ ତାର ଏଠି କଟକରେ ଯାଇକରି ଫଟୋ ଉଠେଇଥିଲୁ।
ଆଚ୍ଛା,
ଆଉ ତାର ବ୍ଲଡ଼ ଟେଷ୍ଟ କରାହେଇଥିଲା।
ହଁ
ଆଜ୍ଞା।
ଆପଣ ସାର୍ ଗୋଟେ କାମ କରିବେ, ଲାଷ୍ଟକୁ ଆମର ହ୍ୱାଟ୍ସଆପ୍ ନମ୍ବର ଗୋଟେ ଆସେ, ଆପଣ ସେଇଠି ମେସେଜ କରନ୍ତୁ, କଲ୍ କରିଥିଲୁ, ସାର୍ଙ୍କ ନମ୍ବର ନେଇଯାଆନ୍ତୁ, ଡାଇରେକ୍ଟ କଥା ହେଇଯାଆନ୍ତୁ, because ଗୋଟେ ଫୋନ୍ ମାଧ୍ୟମରେ ତ ପ୍ରୋବ୍ଲେମ୍ ହେଇପାରିବେନି।
ହଁ, ଫୋନ୍ ମାଧ୍ୟମରେ ତ ଟ୍ରିଟମେଣ୍ଟ କରିହେବନି ଏତେ ସମୟ ସାପେକ୍ଷ।
ଆପଣ କଥା ହେଇଯିବେ ଆଣ୍ଡ ଆପଣଙ୍କୁ ଯାହା ମାନେ ଥିବ ସଲ୍ୟୁସନ୍ ଜେଡି ନିଶ୍ଚୟ ଦେଇଦେବେ।
ଓକେ,
ଆଚ୍ଛା, ଏଇ ଜେଡିଟା ନିଜେ ଇନଭେଣ୍ଟ କଲେ ନା
ନିଜେ ନିଜେ।
ନାଇଁ, ଜେଡିଟା ଆମରି ବ୍ୟାଚ୍ ପିଲାମାନେ ମିଶିକି ତ ମୁଁ ଫାଷ୍ଟ ଯେତେବେଳେ,
କଲେଜରେ ଦିଆହେଲା? ମାନେ ନା ମତେ ଲାଗୁଛି ଆପଣଙ୍କ ନାଁଟା ଯେହେତୁ ପ୍ରନାଉନ୍ସିଏସନ ବହୁତ।
ହଁ ବଡ଼ ନାଁ ଥିଲା ଜନ୍ମେଜୟ, ତ ଜନ୍ମେଜୟ ଡାକୁନଥିଲା ଆମର ବ୍ୟାଚ୍।
ହଁ, ଜନ୍ମେଜୟ ଯମକେ ଡାକିଛନ୍ତି
ଜନ୍ମ ଡାକନ୍ତି, ଜନ୍ମ ତ ଡାକି ନାହାନ୍ତି, ଜନ୍ମ ଡାକନ୍ତି, ଏ ଭାଇ ଡାକନ୍ତି, ୟାମିନୀ ଭାଇ ଯିଏ ସିନିୟର ମାନେ ଜନ୍ମ ଡାକନ୍ତି। ବଟ୍ ଜନ୍ମେଜୟ ନାଁଟା ଏତେ ବଡ଼ଟା କ'ଣ ପ୍ରନାଉନ୍ସିଏସନ୍ କରିବେ? ତ କହିଲେ ଏମିତି ଅପସନ୍ ମୋତେ ଦିଆହେଇଥିଲା, ତ ତୋ ନାଁ ଜେଡି ଦିଆହବ କି ଡିଜେ ଦିଆହବ ଓଲଟା।
ଆଚ୍ଛା,
ତ ମୁଁ କହିଲି ତମେ ଡାକିବ ମୁଁ କ'ଣ କହିବି, ତ ଯାହା ଦଉଛ ଦିଅ, ତ ବେଟର ଫରୱାର୍ଡ଼ ହିଁ ଗଲେ, ତ ଜେଡି ହିଁ ନାଁ ଦିଆହେଇଥିଲା। ଆଉ ତାପରଠୁ ମୋତେ ବି ନାଁର ସର୍ଟ ଫର୍ମ ମିଳିଗଲା, ତ ମୁଁ ତାକୁ ୟୁଜ୍ କରି ଚାଲିଲି ଯେତେ ଇଏରେ।
ମ୍ୟୁଜିକରେ, ପେଣ୍ଟିଂରେ?
ହଁ
ଯେଠି ଆପଣଙ୍କ ପାଇଁ କିଛି ପ୍ରଶ୍ନ ମଧ୍ୟ ହ୍ୱାଟ୍ସଆପ୍ରେ ରହିଛି।
ଆଜ୍ଞା,
Such a multi talented handsome young man from Markandapur. We also belong to Jajpur town. All the best for your future. ଏବଂ ବିଶ୍ୱମୋହନ ପତି ଲେଖିଛନ୍ତି ଆପଣଙ୍କ ପାଇଁ ଏ କଥାଟି।
thank you so much.
ନିଶ୍ଚୟ thank you. And ସେ ଓଡ଼ିଶାର ଟ୍ୟାଲେଣ୍ଟ ଏବଂ ଜଣେ ଡାକ୍ତରୀ ପେଶାରେ ଅଛନ୍ତି ଯେହେତୁ, ସେ ବହୁତ ଆଗକୁ ଯାଆନ୍ତୁ, ଏତିକି ୱିଶ୍ କରିବୁ। ଶୁଭ ସକାଳ। ଆଜିର ଅତିଥିଙ୍କୁ ଢେର ସାରା ଶୁଭେଚ୍ଛା। ଜଣେ ପରିପୂର୍ଣ୍ଣ ଈଶ୍ୱରଙ୍କ ପ୍ରେରକ ଭଳି ସେ ପ୍ରେରକ ଭଳି ମନେ ହୁଅନ୍ତି ଡକ୍ଟର ଜନ୍ମେଜୟ ବାବୁ। ଏକାଧାରରେ ଅନେକ ସମାଜ ମଙ୍ଗଳକାରୀ କର୍ମୀ। ସୁନ୍ଦର ଭଏସ୍, ଭାବର ଝୁଲକ ଗୀତରେ ଆମେ ଶୁଣିପାରିଲୁ। ଭରପୁର ଓଡ଼ିଶା ପାଇଁ ସେ ଏକ ଗୌରବମୟ ତାରକା। ମୁଁ ନିଶ୍ଚୟ ତାଙ୍କୁ ନେଇ କିଛି ଗୀତ କରିବି, ଏତିକି ଆଶା କରେ। ଆଉ ଏ କଥାଟି ପ୍ରେମଚାନ୍ଦ ମହାନ୍ତି ଲେଖୁଛନ୍ତି ଆପଣଙ୍କ ପାଇଁ।
Thank you, thank you so much sir.
ଏବଂ ମୁଁ ଜାଣିଥିଲି ଆପଣ ଏ ମେସେଜ ଆସିବ ବୋଲି, ଆଣ୍ଡ କାରଣ ବହୁତ ଜଣଙ୍କୁ ଆପଣ ସେ ସୁଯୋଗ ଦେଇଛନ୍ତି ଏବଂ ସେ ସୁଯୋଗ ଦେବେ ବୋଲି ବିଶ୍ୱାସ ରହିଛି।
ମେସେଜ ଆସିବ ବୋଲି।
ଏବଂ ଆପଣଙ୍କ ଜୀବନରେ ଆପଣ ବହୁତ ଆଗକୁ ଯାଆନ୍ତୁ, ଏ କଥା ୱିଶ୍ କରୁଛନ୍ତି। ସେ ତାଙ୍କ ନାଁ ଲେଖିବାକୁ ଭୁଲି ଯାଇଛନ୍ତି।
ଧନ୍ୟବାଦ।
ଏବେ ସେଠି ଖାଲି ସମୟରେ ଆଉ କ'ଣ କରିବା ଭଲ ଲାଗେ?
ନା, ଖାଲି ସମୟ ମିଳେ ତ?
ଖାଲି ସମୟରେ ମୁଁ ଆଉ ଗୋଟେ ସିକ୍ରେଟ୍ କହିବି। ଆକ୍ଚୁଆଲି ମୁଁ ମାନେ ମୁଭି ପ୍ରତି ମୋର ବହୁତ ଆଟ୍ରାକ୍ସନ୍ ଅଛି। ମୁଁ ମାନେ ବହୁତ ମୁଭି ଦେଖେ। ହଁ, ତ ମୁଭି ଦେଖିଲେ ମୁଁ ମୁଭିରେ ପର୍ଟିକୁଲାର ଗୋଟେ କ୍ୟାରେକ୍ଟର ସିଲେକ୍ଟ କରେ। ସେ ମେ ବି ଭିଲିଆନ୍ ବି ହେଇଥାଇପାରୁ, ଯେମିତିକି KGF।
ଆଚ୍ଛା,
ତ ମୋତେ ସେ କ୍ୟାରେକ୍ଟର ଭଲ ଲାଗିଲା ପରେ ମୁଁ ତାପରେ ରୁମ୍ରେ ଯେତେବେଳେ ଏକା ଥାଏ, ମୋର ମିରର ସାଙ୍ଗରେ ବହୁତ ଆଟାଚମେଣ୍ଟ।
କେବେ ଆକ୍ଟିଂ କରିବେ ବୋଲି ଭାବିନାହାନ୍ତି?
ବହୁତ ଭାବିଛି ଆଉ ମୁଁ ଟ୍ରାଏ ବି କରିଥିଲି ସେତେବେଳେ ଆସିଥିଲି, ବଟ୍ ସିଚୁଏସନ୍ ସେମିତି ଫେସ୍, ମାନେ ଆଟ୍ ଏ ଟାଇମ୍ ଏତେ ଗୁଡ଼ାଏ ହାତ ମାରିଲା ପରେ।
ବଟ୍ ଆପଣଙ୍କର କୌଣସି ଗୀତର ଭିଡ଼ିଓ ଭର୍ଜନ ହେଇନି ତ ସେ କେତେବେଳେ ଭାବିଛନ୍ତି ସେଇ ଭିଡ଼ିଓ ଭର୍ଜନଟା ମୁଁ ନିଜେ ଆକ୍ଟ କରିବି ବୋଲି?
ପ୍ରାୟ ଷ୍ଟୁଡିଓ ଭର୍ସନ୍ସ ହେଇଛି।
ହଁ, ଅପରଚ୍ୟୁନିଟି ମିଳିଲେ ମୁଁ ନିହାତି କରିବି।
ସବୁ ଷ୍ଟୁଡ଼ିଓ ଭର୍ଜନ ହେଇଛି।
ମୋତେ ତ କାରଣ ଆକ୍ଟିଂ ଆସେ।
ତ ସେ ଯୋଉ କ୍ୟାରେକ୍ଟରକୁ ଆପଣ ନିଜେ ମିମିକ୍ କରନ୍ତି, ଏମିତି ଭିଲିଆନ ସେ ଯୋଉ ଯେମିତି କହିଲେ?
ହଁ। ହଁ, ମୁଁ ସେଇ ଆଟିଚ୍ୟୁଡ଼ରେ ଠିଆ ହେଇକି ମିରର ଆଗରେ।
ଏବେ କରେଣ୍ଟଲି କାହା ଅବସେସନରେ ଅଛନ୍ତି?
କରେଣ୍ଟଲି ତ ଏବେ ନାହିଁ। ଆକ୍ଚୁଆଲି ବାବାଙ୍କ ଦେହ ଖରାପ ହେଲା ପରଠୁ ମୁଁ ଟିକେ ଚେଞ୍ଜ ହେଇଗଲି ବହୁତ। 3 ମାସ ଯେଉଁ ହେଲା ତ ତା ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ ଆସିଲି, because ମୋତେ ଶ୍ରୀ ଶ୍ରୀରେ ବହୁତ ପ୍ରାକ୍ଟିସ୍ର ସୁଯୋଗ ମିଳୁଥିଲା। ଆଜ୍ ଏ ଆୟୁର୍ବେଦିକ ଡକ୍ଟର ମୁଁ ସାଟିସ୍ଫାଏଡ଼୍ ଥିଲି ସେଇଠି। ବଟ୍ ଏମିତି ସିଚୁଏସନ୍ ଆସିଲା ଘରେ, ତ ଯେଉଁ କୁହନ୍ତିନି କି ତୁମେ ଲାଇଫ୍ରେ କେତେ ସକ୍ସେସ୍ ହେଇଛ ସେଇଟା ତୁମ ଫ୍ୟାମିଲି କି ତୁମ ମାନେ ପ୍ରେଜେଣ୍ଟ ସିଚୁଏସନ୍ ନେଇକି ଡିପେଣ୍ଡ କରେ, ନୁହେଁ କି ତୁମେ ହଁ ଫାଷ୍ଟ ହେଇଗଲ ଏପଟେ ଫ୍ୟାମିଲି କାନ୍ଦୁଥିବ ତ କିଛି ମାଇନେ ରଖେ ନା। ତ ମୋତେ ସବୁକୁ ନେଇ ଚଳିବାର ଅଛି, ତ ମୁଁ ସିଆଡ଼େ ଟିକେ ଡାଇଭର୍ଟ ହେଇଗଲି। ତାପରେ ଏବେ ତ କିଛି ଦିନ ହେଲାଣି ମୁଭି ଦେଖିନି, ଆଜି ଗଲାବେଳେ ଦେଖିଦେବି, ଯଦି ଭଲ ଲାଗିବ କିଛି ଆଜି ମିରର ହେଇଯିବ।
ସେ ଗୋଟେ ଗୀତ ଗୁଣଗୁଣେଇବା ପାଇଁ ଅନୁରୋଧ କରିବୁ ଆପଣଙ୍କୁ, ଯେହେତୁ କାର୍ଯ୍ୟକ୍ରମ ସାରିବାର ସମୟ ହେଲାଣି।
ହଁ, ନିହାତି। ହୁଁ। ହଁ, ଆଉ ଗୋଟେ ଗୀତ ଗାଇବି, ହୃଦୟର ଏଇ ଶୂନ୍ୟତାକୁ ନେଇ।
ଆଜ୍ଞା, ପ୍ଲିଜ।
ବହୁତ ବଢ଼ିଆ।
ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ ହୋ। ଥିଲା ସେ କିପରି ଭାବ ପ୍ରବଣତା, ହସୁଛି ମୁଁ ମନେ ମନେ। ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ, ହଁ, ତୋଳିବାକୁ ଏକ କୁହୁଡ଼ିର ଘର ବାହାରିଥିଲି ମୁଁ ଦିନେ। ଆ ସେ କୁହୁଡ଼ି ଘର ଭାଙ୍ଗିଗଲା ଯାର ପ୍ରୀତିର ପାଚେରୀ ଥିଲ ତୁମେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
ଚମତ୍କାର।
ତ ଯେତେବେଳେ ପେସେଣ୍ଟ ମାନେ ଆସୁଥିବେ, ସାର୍ ଗୋଟେ ଗୀତ ଗାଇ ଦିଅନ୍ତୁ, ଆମକୁ ଶୁଣିବାକୁ ଭଲ ଲାଗିବ, ଏମିତି ବି କେତେବେଳେ ହଉଥିବ ଆଣ୍ଡ ସେ ପେସେଣ୍ଟ ମାନେ ମେଡିସିନରେ ଆଉ ଗୀତରେ ଦୁଇଟା ଜାଗାରେ ତୃପ୍ତ ହେଇଯାଉଥିବେ।
ବହୁତ ପେସେଣ୍ଟ ଜାଣିନଥିବେ ଯେ ସେ ଗୀତ ଗାଆନ୍ତି ବୋଲି। ଏବେ ଆଗାମୀ ଦିନରେ ତାଙ୍କ ପେସେଣ୍ଟ ମାନେ କହିବେ, ସାର୍, ଆପଣଙ୍କୁ ଟିଭିରେ
ଏକ୍ଜାକ୍ଟଲି।
ସାର୍ ଆପଣ ଗୀତ
ଦେଖିଥିଲେ, ଏବେ ଗୋଟେ ଗୀତ ଗାଇକି ଶୁଣାନ୍ତୁ। Thank you doctor Janmejay Dwivedi, ଏବଂ ଆପଣଙ୍କ କର୍ମମୟ ଜୀବନରେ ଆପଣ ବହୁତ ଆଗକୁ ଯାଆନ୍ତୁ, ଜଣେ ଭଲ ଡକ୍ଟର ଭାବରେ ନାଁ କରନ୍ତୁ ଏବଂ ପେସେଣ୍ଟମାନଙ୍କ ହୃଦୟ ଭିତରେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ।
ଗୀତରେ ଆପଣ ଲୋକଙ୍କ ହୃଦୟ ଭିତରେ ରହିଲେଣି ଏବଂ ଏମିତି ଆପଣଙ୍କର ଜର୍ଣ୍ଣି ଆଗକୁ ବଢୁଥାଉ। ଯେଉଁ ଦାୟିତ୍ୱ ଆପଣଙ୍କୁ ସରକାର ଦେଇଛନ୍ତି, ସେ ଦାୟିତ୍ୱ ଆପଣ ସୁଚାରୁ ରୂପେ ତୁଲାନ୍ତୁ।
ନିହାତି
ପରିବାର ପାଇଁ ଆପଣଙ୍କର ଯେଉଁ ଦାୟିତ୍ୱ ଅଛି, ଆପଣ ସେ କଥା ମଧ୍ୟ ସୁନ୍ଦର ଭାବରେ ତୁଲାନ୍ତୁ।
ନିହାତି।
ବହୁତ ବହୁତ best
ବହୁତ ବହୁତ
Thank you JD
wishes success
thank you so
for your valuable time.
ପାଇଁ।
much, thank
Thank
Thank you.
you.
you. ଆଜି ଆମ ସହିତ ଥିଲେ ଡକ୍ଟର ଜନ୍ମେଜୟ ଦ୍ୱିବେଦୀ, ଯିଏକି କନ୍ଧମାଳରେ ରୁହନ୍ତି, ରୋଗୀଙ୍କ ସେବା କରନ୍ତି, କିନ୍ତୁ ଗୀତ ଗାଇବାର ଜର୍ଣ୍ଣି ରଖିଛନ୍ତି। ଆପଣଙ୍କ ଭିତରେ ମଧ୍ୟ ଏମିତି ଯଦି ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ, ଯେମିତି ନିଜେ ଜେଡି ଆମ ସହିତ ଯୋଗାଯୋଗ କରିଥିଲେ ଆମ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ।
ଆଉ ହ୍ୱାଟ୍ସଆପ୍ ନମ୍ବର ଯେଉଁ ଦିଆଯାଇଛି, ସେଥିରେ ଜେଡିଙ୍କ ସହିତ ବି ଯୋଗାଯୋଗ କରିପାରିବେ। ଆମେ ନମ୍ବର ସେଇଠି ସେୟାର କରିଦେବୁ। ବଟ୍ ଆପଣଙ୍କ ଭିତରେ ଅନେକ ଟ୍ୟାଲେଣ୍ଟେଡ଼ ଥିବେ, ହୁଏତ ଆମ ପାଖରେ ପହଞ୍ଚି ପାରୁନଥିବେ। ଆପଣମାନଙ୍କର ଦାୟିତ୍ୱ ବି ଆମ ପାଖରେ ପହଞ୍ଚିବା ପାଇଁ ଏ କାଉଚ୍ ତାଙ୍କର ଅପେକ୍ଷା କରିଛି। ଆମେ
ସୋ ଆଜି ପାଇଁ ସମୟ ହେଇଛି ଖଲାସ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
Bye bye.